ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଯଦି ବିଗ୍ ନ୍ୟୁଜ୍ର ପ୍ରମୁଖ ଖବର ଉପରକୁ ଯିବା, ତାହେଲେ ବିଗ୍ ନ୍ୟୁଜ୍ରେ ପ୍ରମୁଖ ଖବର ରହିଛି କି ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ସାରା ଦେଶର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି ଏବଂ ଦିଲ୍ଲୀର ଜାଫରବାଦରେ ମଧ୍ୟ ସିଏଏକୁ ବିରୋଧ କରାଯାଇଛି। ପଶ୍ଚିମବଙ୍ଗରେ ମଧ୍ୟ ହିଂସା ଦେଖିବାକୁ ମିଳିଛି ଏବଂ ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି ଏବଂ ଓଡ଼ିଶାରେ ବର୍ତ୍ତମାନ ମୁସଲିମ ସଂଗଠନ ଦାବି କରିଛନ୍ତି ଏହି ନିୟମ ଓଡ଼ିଶାରେ ଲାଗୁ ନ କରିବା ପାଇଁ। ଯଦି ଅନ୍ୟ ଖବରକୁ ଆସିବା, ତାହେଲେ ଅନ୍ୟ ଖବର ରହିଛି କି ପାକିସ୍ତାନ ଇତିହାସରେ ପ୍ରଥମ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫକୁ ଦେଶଦ୍ରୋହ, ରାଜଦ୍ରୋହ ମାମଲାରେ ଫାଶୀ ଦଣ୍ଡ ଶୁଣାଇ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପାକ୍ ସ୍ୱତନ୍ତ୍ର କୋର୍ଟ। ଏବଂ ଯଦି ପରବର୍ତ୍ତୀ ଖବରକୁ ଆସିବା, କିଛି ଦିନର ବିରତି ପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଏବଂ ଟୋକନ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛନ୍ତି ଏବଂ ରାସ୍ତାରେ ଧାନ ଗାଡ଼ି ରଖି ପ୍ରତିବାଦ କରିଛନ୍ତି ଚାଷୀମାନେ। ଏ ତମାମ ଖବର ଉପରେ ଆଲୋଚନା କରିବା, କିନ୍ତୁ ନଜର ପକାଇବା ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ। ଜାମିଆ ପରେ ଦିଲ୍ଲୀ ଜାଫରବାଦରେ ସିଏଏକୁ ବିରୋଧ କରାଯାଇଛି। ପୋଲିସ ଉପରକୁ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା ଜବାବରେ ଗ୍ୟାସ୍ ଫାୟାରିଂ କଲା ପୋଲିସ। ଏପଟେ ଦ୍ୱିତୀୟ ଦିନରେ ଦିଦିଙ୍କ ଆନ୍ଦୋଳନ। ନାଗରିକ ସଂଶୋଧନ ଆଇନକୁ ଓଡ଼ିଶାରେ ବିରୋଧ। ଭୁବନେଶ୍ୱରରେ ମୁସଲିମ ସଂଗଠନର ସମାବେଶ ସହ ରାଲି, ଲାଗୁ ନ କରିବାକୁ ଦାବି, ନଚେତ୍ ତେଜିବ ଆନ୍ଦୋଳନ। ପାକିସ୍ତାନ ଇତିହାସରେ ପ୍ରଥମ ଦେଶଦ୍ରୋହ ମାମଲାରେ ପରଭେଜ ମୁଶାରଫକୁ ଫାଶୀ ଦଣ୍ଡାଦେଶ। ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତିଙ୍କୁ ଦଣ୍ଡାଦେଶ ଦେଲେ ପାକ୍ର ସ୍ୱତନ୍ତ୍ର କୋର୍ଟ। ମନ୍ତ୍ରୀଙ୍କ ପ୍ରତିଶ୍ରୁତି କାମ କଲାନି, ତାତିଲେ ଚାଷୀ। ସମ୍ବଲପୁରରେ ଧାନ ଗାଡ଼ି ରଖି ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ସୁବର୍ଣ୍ଣପୁର ଉଲଣ୍ଡା ମଣ୍ଡିରେ ଅଚଳାବସ୍ଥା। ମୋ ସରକାରରେ ସାମିଲ ହେଲା ମମତା ଯୋଜନା। ଲୋକସଭା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳଙ୍କ ସହ ଭିସିରେ କଥା ହେଲେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିଲ୍ଲୀରେ ଥମୁନି ବହ୍ନି। ଜାମିଆ ୟୁନିଭର୍ସିଟି ପରେ ଏବେ ଜାଫରବାଦରେ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରାଯାଇଛି। ଏହି ଆଇନକୁ ବିରୋଧ କରି ଆଜି ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ଏହାର ବିରୋଧ କରିବାରୁ ଲୋକେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପ୍ରବଳ ମାତ୍ରାରେ ପୋଲିସକୁ ଆକ୍ରମଣ କରିଥିଲେ ବିକ୍ଷୋଭକାରୀ। ଏଭଳିକି ପୋଲିସ ଉପରକୁ ପ୍ରବଳ ମାତ୍ରାରେ ପଥର ମାଡ଼ ମଧ୍ୟ ହୋଇଥିଲା। ଏଥିସମେତ ତିନୋଟି ବସ୍ ମଧ୍ୟ ଭାଙ୍ଗିବା ସହ ପୋଲିସ ବାଇକ୍ରେ ନିଆଁ ଲଗାଇଥିଲେ ଲୋକେ। ପରିସ୍ଥିତିକୁ ନଜରରେ ରଖି ଜାଫରବାଦ, ବେଲକମ୍, ମୌଜପୁର, ବାବରପୁରରେ ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ଜାମିଆ ବିଶ୍ୱବିଦ୍ୟାଳୟରେ ହୋଇଥିବା ହିଂସାକାଣ୍ଡ ଘଟଣା। ଏହି ମାମଲାରେ 10 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଯେଉଁ 10 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଏମାନଙ୍କ ମଧ୍ୟରୁ କେହି ବି ଜଣେ ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ର ନୁହନ୍ତି ବୋଲି ସ୍ପଷ୍ଟ କରିଛି ପୋଲିସ। ତେବେ ବିକ୍ଷୋଭକାରୀ ପାଖରେ କିଭଳି ପଥର ଓ ମାରଣାସ୍ତ୍ର ଆସିଲା, ସେ ନେଇ ତଦନ୍ତ ଜାରି ରହିଛି। ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। ଏନେଇ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ମାରାଥନ ଜେରା କରାଯାଉଛି। ଗତ 15 ତାରିଖରେ ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ଜାମିଆ ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ହୋଇଥିଲା, ଯାହାଫଳରେ ପୋଲିସର ଘଟଣାରେ ହସ୍ତକ୍ଷେପ କରିଥିଲା। ଏହାପରେ ସୃଷ୍ଟି ହୋଇଥିଲା ବିବାଦ।
ये तमाम चीजें अभी ये इन्वेस्टिगेशन का विषय है। उनका इन्वॉल्वमेंट पाए जाने पर उनकी गिरफ्तारी हुई है और ये तमाम चीजें अभी दोनों केसों की जो तफ्तीश, जो इन्वेस्टिगेशन चलेगी, उसके दौरान बाकी चीजें भी इसमें मालूमात किए जाएंगे।
ନାଗରିକତ୍ୱ ସଂଶୋଧନ ଆଇନ ଓ ଏନ୍ଆରସିକୁ ନେଇ ପଶ୍ଚିମବଙ୍ଗରେ ଗଣ ଆନ୍ଦୋଳନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇଛି ତୃଣମୂଳ କଂଗ୍ରେସ। ଦଳର ହଜାର ହଜାର କର୍ମୀ ଆଜି ଦ୍ୱିତୀୟ ଦିନରେ ମମତାଙ୍କ ସହ ପଦଯାତ୍ରା କରିଥିଲେ। ଏଥିରେ ସାମିଲ ହୋଇଥିଲେ ଦଳର ସାଂସଦ ଓ ତୁଙ୍ଗ ନେତାଏ। ରାଜ୍ୟରେ କେବେ ବି ନାଗରିକତ୍ୱ ସଂଶୋଧନ ଆଇନ ଓ ଏନ୍ଆରସି ଲାଗୁ କରାଇଦେବେ ନାହିଁ ବୋଲି କହିଥିଲେ ମମତା ବାନାର୍ଜୀ। ଏନ୍ସିଆରସି ଓ ନାଗରିକତ୍ୱ ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ମମତା ମୋର୍ଚ୍ଚା ଖୋଲିଛନ୍ତି। ତିନିଦିନିଆ ଗଣ ଆନ୍ଦୋଳନ ଡାକରା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏନ୍ଆରସି ଓ ସିଏଏ ବିରୋଧରେ ସାରା ଭାରତବର୍ଷରେ ଆନ୍ଦୋଳନ ହେବ ବୋଲି ରାଜ୍ୟବାସୀଙ୍କୁ ଶପଥପାଠ କରାଇଥିଲେ ଦିଦି। ହିଂସା ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନ ହେବ ବୋଲି ମମତା କହିଛନ୍ତି। ଜାତୀୟତାବାଦ ନାଁରେ ବିଜେପି ହିଂସା ସୃଷ୍ଟି କରୁଥିବା ଅଭିଯୋଗ କରୁଛନ୍ତି ଦିଦି।
একটা দল ক্ষমতায় আসে, চলে যায়, একটা বিল।
সংখ্যায় বেশি থাকলে কোনো কোনো বিল পাশ করানো যায়। মানুষের সমর্থন যেটা থাকে না, সেটা কিন্তু কার্যকরী হয় না। সংবিধান মেনে তবেই কিন্তু করতে হয়। সংবিধান কিন্তু মানেনি। পার্লামেন্টে যখন বিলটা পাশ করানো হয়, কাউকে জানতে দেওয়া হয়নি কবে বিলটা পাশ করানো হবে। অনেক মেম্বাররা টাইমলি পৌঁছতে পারেনি। বলেছিল দুটো দিন সময় দাও মেম্বারদের অ্যাটেন্ডেন্স করবার জন্য।
ପାକ୍ ବଜେଟକୁ ନେଇ ଅର୍ଥମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ, ଚାଲନ୍ତୁ ସିଧାସଳଖ ଯିବା।
ସଂଗ୍ରହ କରିଥିଲେ ବିଗତ ବର୍ଷମାନଙ୍କରେ। ବଜେଟ୍ ସଂକ୍ରାନ୍ତୀୟ ସମସ୍ତ ଦସ୍ତାବିଜ ଏହି ପୋର୍ଟାଲରେ ଉପଲବ୍ଧ ଅଛି। ବର୍ତ୍ତମାନ 2020-21 ବାର୍ଷିକ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କ ଠାରୁ ମତାମତ ସଂଗ୍ରହ କରିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ପରାମର୍ଶ ଆହ୍ୱାନ କରିଛନ୍ତି, ଯାହାକି ୱେବସାଇଟ୍ରେ ଉପଲବ୍ଧ ଅଟେ। ଏହି ପରାମର୍ଶ ଗୁଡ଼ିକ ଇମେଲ୍ ଦ୍ୱାରା odisha.budget@gov.in ଠିକଣାରେ ପଠାଯାଇପାରିବ। ସେହିପରି ବଜେଟ୍ ସମ୍ବନ୍ଧୀୟ ମତାମତ ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ 9438161111 ମୋବାଇଲ ନମ୍ବରକୁ ମଧ୍ୟ ପଠାଯାଇପାରିବେ। ଏହି ସୁବିଧା 18 ଡିସେମ୍ବର 2019 ତାରିଖ ଠାରୁ 15 ଜାନୁଆରୀ 2020 ପର୍ଯ୍ୟନ୍ତ ଉପଲବ୍ଧ ହେବ। ମୁଁ ଆଉ ଥରେ ରିପିଟ୍ କରୁଛି, ଏହି ସୁବିଧା 18 ଡିସେମ୍ବର 2019 ତାରିଖ ଠାରୁ 15 ଜାନୁଆରୀ 2020 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ଅଧିବାଚକ ସଂଘ ଓ ଅନ୍ୟାନ୍ୟ ସମ୍ବନ୍ଧ ପକ୍ଷମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କର ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରନ୍ତୁ। ନମ୍ବରଟା ହେଲା ଯେଉଁଥିରେ କି ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ ପଠାଯାଇପାରିବ, ସେଟା ହେଲା 9438161111, ଚାରିଟା ୱାନ୍। ଏବଂ ୱେବସାଇଟ୍ଟା ହେଲା ଇମେଲ୍ ଦ୍ୱାରା odisha.budget@gov.in, budget@gov.in। ଯେଉଁ ଭାଇମାନେ ଟିକେ ଅସ୍ପଷ୍ଟ ହେଲେ ଏଇଟା ଦେଖିପାରିବେ। କପି ଦିଆହେଇଛି, କପି ଦିଆହେଇଛି, କପି ଦିଆହେଇଛି।
ସାର୍, ଏଥର ବଜେଟ୍ ମେକିଂ ପ୍ରୋସେସଟାକୁ ଆଡଭାନ୍ସ କରାଯାଇଛି ବାଇ ୱାନ୍ ମନ୍ଥ ଆରାଉଣ୍ଡ?
ନାଇଁ, ବିଲକୁଲ ଆଡ଼ଭାନ୍ସ କରାହେଇନାହିଁ, କାରଣ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ
କନସଲଟେସନ।
କନସଲଟେସନଟା ଆଗରୁ କରା, କନସଲଟେସନଟା ଆଗରୁ ଅଛି, କନସଲଟେସନଟା ଆଗରୁ ଅଛି।
ସାର୍, ଟିକେ ସେଟା ଏଲାବୋରେଟ୍ କରିଦେବେ, what are the reasons for why government considers to advance the budget schedule? Sir, ଟିକେ ସେକ୍ରେଟାରୀ କନଫ୍ୟୁଜ।
ସୋ ଆମେ ଆକ୍ଚୁଆଲି ବଜେଟ୍ ମେକିଂରେ ବର୍ତ୍ତମାନ ଯେମିତି ପବ୍ଲିକ ସାଙ୍ଗରେ ତାଙ୍କର ମତାମତ ନେବାକୁ ଚେଷ୍ଟା କରୁଛୁ ଆଉ ତାଙ୍କର ସଜେସନ୍ସ ନେଉଛୁ, ସେମିତି ଆମେ ଭାବୁଛୁ ଯେ ଲାଇନ୍ ଡିପାର୍ଟମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ରହିଛି, ସେମାନେ ମଧ୍ୟ ଟିକେ ବେଶୀ ସମୟ ପାଇବା, ସେମାନେ ଟିକେ ବେଶୀ ସମୟ ପାଇବା ଉଚିତ। ଆଉ ସେଥିପାଇଁ ସବୁ ଡିପାର୍ଟମେଣ୍ଟ ମାନଙ୍କୁ ଯେଉଁ ବଜେଟ୍ ସର୍କ୍ୟୁଲାର ଅଛି, ଏଇ ବର୍ଷ ଟିକେ ଆଗରୁ ଦିଆହେଇସାରିଛି। ସେମାନଙ୍କୁ ମଧ୍ୟ ଗୋଟେ ଟେଣ୍ଟେଟିଭ୍ ତାଙ୍କର ଯେତିକି ପଇସା ସେମାନେ ପାଆନ୍ତି, ସେ ଅନୁସାରେ କୁହାହେଇଛି ଯେ ସେମାନେ ବନାଇକରି ଆମକୁ ପ୍ରପୋଜାଲ୍ସ ଦେବେ। ସେ ପ୍ରପୋଜାଲ୍ସ ଆସିଗଲା ପରେ ପୁଣି ଡିଟେଲ ଡିସ୍କସନ୍ ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ହେବ ଆଉ ତାପରେ ପରେ ଆମେ ଡିପାର୍ଟମେଣ୍ଟ ୱାଇଜ୍ ବଜେଟ୍ ପ୍ରପୋଜାଲ୍ସକୁ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବସିକରି ଫାଇନାଲାଇଜ୍ କରିକରି ତାପରେ କାଉନସିଲ୍ ପାଖରେ ଉପସ୍ଥାପନ କରିବୁ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ବଜେଟ୍ ମେକିଂ ଗୋଟେ ଲଙ୍ଗ ଡ୍ରନ୍ ଆଉଟ୍ ପ୍ରୋସେସ୍ ହେଲେ ସେଥିରୁ ଲାଭ ଏଇଆ ରହୁଛି ଯେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଟିକେ ଟାଇମ୍ ମିଳୁଛି, ସେମାନେ ତାଙ୍କର ପ୍ରାୟୋରିଟିକୁ ଠିକ୍ରେ ଉପସ୍ଥାପନ କରିପାରିବେ। ତା ଛଡ଼ା ଆକ୍ଚୁଆଲ ଯେଉଁ ବଜେଟ୍ ଯେଉଁ ପାସ୍ ହେବ, ଯେଉଁଟା ଆସେମ୍ବଲିରେ ହୁଏ, ସେଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଜେଟ୍ 1 ଫେବୃଆରୀରେ ଯେଉଁ ହେବ, ସେଇଥିରୁ କିଛି କିଛି ଡାଟା ନେଇକରି ଆକ୍ଚୁଆଲି ଆମେ ଫାଇନାଲାଇଜ୍ କରିବୁ ଆଉ ତାପରେ ପରେ ଆମର ବଜେଟ୍ ମଧ୍ୟ ଫେବୃଆରୀ 2020ରେ ପାସ୍ ହେବ।
Sir, କେବେ ଫେବୃଆରୀ ଲାଷ୍ଟ ୱିକ୍ କି
budget ଯାହା ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ, ବଜେଟ୍ କ୍ରେଡିବିଲିଟିଟା ବଢ଼ିବ। ଯାହା ସଜେସନ୍ ଆମେ ଡିପାର୍ଟମେଣ୍ଟରୁ ନେବୁ, ସେଟା ମଧ୍ୟ ଆଇଏମ୍ଏଫ୍ର ମତ, ବଜେଟ୍ କ୍ରେଡିବିଲିଟିଟା ବଢ଼ିବ।
There should be more consultation.
ହଁ, କନସଲଟେସନ୍ ବେଶୀ ହେବ, ଏରରଟା ସଲ୍ୟୁସନ୍ ବେଶୀ ହେବ ଏବଂ ଏକ୍ଜାକ୍ଟ ବଜେଟଟା ତିଆରି ହେଇପାରିବ, ଯାହାର ଫଳରେ କି କ୍ରେଡିବିଲିଟିଟା ବଢ଼ିବ।
ସାର୍, ଡିପାର୍ଟମେଣ୍ଟ ମାନଙ୍କୁ କୁହାଯାଇଥିଲା 15 ସୁଦ୍ଧା, ଡିସେମ୍ବର 15 ସୁଦ୍ଧା ଅଲ୍ ପ୍ରପୋଜାଲ ଦେବା ପାଇଁ, ସେଇଟା ଠିକ୍ ଅଛି ନା?
ସେଟା କାଲି ଏକ୍ସଟେଣ୍ଡ କରାଯାଇଛି।
21st।
କୋଉଟା?
21st।
15 December.
ସେଟାକୁ ଆଗରୁ ଆମେ କହିଥିଲୁ 15 ଡିସେମ୍ବର ପର୍ଯ୍ୟନ୍ତ, କିନ୍ତୁ କାଲି ଏବେ ଏକ୍ସଟେଣ୍ଡ କରି କରି 21 ଡିସେମ୍ବର କରାଯାଇଛି।
ତା ଦେହରେ ରିଭାଇଜ୍ ଏଷ୍ଟିମେଟ୍ ବି ଆଉ ଗୋଟେ 2019-20 ପାଇଁ।
ସେଇଟା ବି ଆସେ, ତାଙ୍କର ରିଭାଇଜ ଏଷ୍ଟିମେଟ୍ ବି ସେ ସମୟରେ ଫାଇନାଲାଇଜ କରନ୍ତି, କିନ୍ତୁ ଏଇଟା ଡାଟାଟା ଆସିଯିବ, ତାପରେ ଆମେ କନସଲଟେସନ ଆଉ ଥରେ ବି କରିବୁ।
21 ସୁଦ୍ଧା?
21 ଡିସେମ୍ବର ସୁଦ୍ଧା ଆସିବା ପାଇଁ କୁହାଯାଇଛି। ତାପରେ ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ହେବ, ଯେଉଁଟାକି ଆମର ଏଡିସନାଲ ସେକ୍ରେଟାରୀ କିମ୍ବା ସ୍ପେଶାଲ ସେକ୍ରେଟାରୀ ମାନେ ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ଏଫ୍ ଏ ଆଉ ତାଙ୍କର ଯେଉଁ ସ୍କିମ୍ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ବସିକରି ସେଇ କାର୍ଯ୍ୟକୁ ପୁରା କରିବେ। ତାପରେ ଡିସ୍କସନ୍ ଏଟ୍ ହାଇ।
ସାର୍, ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ହବ ଯୋଉ one to one discussion with department?
ନାଇଁ, ୱାନ୍ ଟୁ ୱାନ୍ ଡିସ୍କସନ୍ ଆଗରୁ ବି ହେଉଥିଲା, କିନ୍ତୁ ଏତିକି ଟାଇମ୍ ଦିଆ ହେଉନଥିଲା ଆଗରୁ ତାଙ୍କୁ। ଅଲଗାରେ ଯେମିତି ବଜେଟ୍ ସର୍କୁଲାର ଆଗରୁ ଇସ୍ୟୁ ହେଇଯିବା କଥା, ସେଇଟା ହେଉନଥିଲା। ଏଇଟା ପ୍ରଥମ ଥର ପାଇଁ କରାହେଇଛି। ଆଉ ଆମେ ଆଇଏମ୍ଏଫ୍ର ଯେଉଁ ରିକମେଣ୍ଡେସନ୍ ରହିଛି, ସେ ଅନୁସାରେ ଟିକେ ବେଶୀ କନସଲଟେସନ୍ କରିବାକୁ ଚାହୁଁଛୁ। ଯେମିତି ସାର୍ କହିଲେ, ଆମର ଉଦ୍ଦେଶ୍ୟ ରହିଛି ଯେ ବଜେଟ୍ ଏଷ୍ଟିମେଟ୍ର ଆଉ ବଜେଟ୍ର ଯେଉଁ କାର୍ଯ୍ୟକାରିତାକୁ ମୋର୍ କ୍ରେଡିବଲ୍ କରିବା ପାଇଁ ଯେତିକି ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରି କରିବୁ, ତାହେଲେ ଯେତେ ପଇସା ତାଙ୍କୁ ଦିଆହେଇଥିବ, ସେ ପୁରା ରୂପରେ ଖର୍ଚ୍ଚ କରିପାରିବେ। ସୋ ୟୁଟିଲାଇଜେସନଟା ଯେମିତି ଆମର ଭଲ ହେବ, ସରେଣ୍ଡରଟା ଆମର କମିବ ଆଉ ସପ୍ଲିମେଣ୍ଟାରୀର ଆବଶ୍ୟକତା କମ୍ ପଡ଼ିବ।
ୱାନ୍ ଟୁ ୱାନ୍ ହେଲେ ଆଉଟକମ୍ଟା କ'ଣ ଆସିବ? ଆଉଟକମ୍ଟା କେତେ ଆକୁରେଟ୍ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଉଟକମ୍ ତ ଇମ୍ପ୍ଲିମେଣ୍ଟେସନ୍ ଉପରେ ନିର୍ଭର କରୁଛି ଆଉ ଯେତିକି ପଇସା ତାଙ୍କୁ ଦିଆଯିବ, ସେ ପଇସାଟା ସେ ଠିକ୍ ଭାବରେ ଉପଯୋଗ କରିପାରିବେ। ଯଦି ସେ ନିଜେ ମାଗିଥିବେ ଆଉ ନିଜେ ସିଓର ହେଇକରି ତାଙ୍କର ବଜେଟଟାକୁ ଫର୍ମୁଲେଟ୍ କରିବା ପାଇଁ ଓନରସିପ୍ ନେଇଥିବେ, ତାହେଲେ ଆମେ ଭାବୁଛୁ ସେଇଟା ପୁରା ୟୁଜ୍ କରିପାରିବେ।
ସାର୍, ଆମର ଟେଣ୍ଟେଟିଭ କିଛି ଡେଟ୍ ରଖାଯାଇଛି କେବେ ସୁଦ୍ଧା ବଜେଟ୍ ହବ?
ଆଉଟକମ୍ଟା ଗୋଟେ ଭିନ୍ନ ପ୍ରସଙ୍ଗ। ଆଉଟକମ୍ଟା ଗୋଟେ ଭିନ୍ନ ପ୍ରସଙ୍ଗ। ଏଇ ପ୍ରସଙ୍ଗରେ ଆଉଟକମ୍ ପ୍ରସଙ୍ଗଟା ଗୋଟେ ଭିନ୍ନ ପ୍ରସଙ୍ଗ।
କ'ଣ ରେକମେଣ୍ଡେସନ?
ସାର୍, ସବୁ ଡିପାର୍ଟମେଣ୍ଟକୁ ଆମର ସାର୍ ଗୋଟେ ଡାଇରେକ୍ସନ ଯାଇଥିଲା ଯେ ସିଡ୍ୟୁଲ୍ 3 ତାକୁ ପୂରଣ କରିକି ଦେବେ, ଯାହାଦ୍ୱାରା କି ଆମର କେତେଟା ଯେଉଁ ପୋଷ୍ଟ, ଯେଉଁ ଆମର ଡି ଗ୍ରୁପର, ସେଗୁଡ଼ାକ ଉଚ୍ଛେଦ କରିକି ଦେବା ପାଇଁ। ସେଗୁଡ଼ା ସାର୍ ସେ ଡିପାର୍ଟମେଣ୍ଟ ସବୁ ଦେଲେଣି କି?
ସେଇଟା ଆସିଯାଇଛି, କିନ୍ତୁ ତାର ଏନାଲିସିସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। କାହିଁକି ସେ ଯେହେତୁ ଆପଣମାନେ ଜାଣିଥିବେ, ଏଇ କ୍ୱେଶ୍ଚନଟା completely out of budget making ଅଛି। ସେଇଟା ଅଛି ଆମର ଆନୁଆଲ ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ଗୋଟେ ହୁଏ, ଯେଉଁଟାକି ଫିଗର ଆମେ ପ୍ରତ୍ୟେକ ବର୍ଷରେ ଆସେମ୍ବଲିକୁ ଦେଇଥାଉଛୁ ଯେ କେତେ ଆମର ଲୋକ ସରକାରଙ୍କ ପାଖରେ କାମ କରୁଛନ୍ତି, ତାଙ୍କୁ କେତେ ଲୋକଙ୍କୁ ଦରମା ଦିଆହେଉଛି। ସୋ ଆନୁଆଲ ଏଷ୍ଟାବ୍ଲିଶମେଣ୍ଟ ରିଭ୍ୟୁ ଆମେ ପ୍ରଥମ ଥର ପାଇଁ ସିଏମ୍ଡିଆଇ, ଯେଉଁଟାକି ଜିଏ ଡିପାର୍ଟମେଣ୍ଟ ଅଧୀନରେ ଅଛି, ତାଙ୍କୁ ନେଇକରି ଗୋଟେ ଅନଲାଇନ୍ ସିଷ୍ଟମ ବନେଇଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର ସ୍ୟାଙ୍କସନ୍ ପୋଷ୍ଟ କେତେ, ମେନ୍ ଇନ୍ ପୋଜିସନ୍ କେତେ, ଭେକେନ୍ସି କେତେ, ସେଇଟା ଦେଇଛନ୍ତି। ତାକୁ ଏବେ ଷ୍ଟଡି କରା ଚାଲିଛି। ତା ସାଙ୍ଗରେ ଗୋଟେ ସିଡ୍ୟୁଲ୍ 3A ବୋଲିକରି ଆମେ ମାଗିଛୁ। ଯଦି ପୋଷ୍ଟ ଗୁଡ଼ା ବହୁତ ଦିନରୁ ଖାଲି ରହିଛି ଆଉ ସେଇ ପୋଷ୍ଟର କିଛି ଯଦି ଦରକାର ନାହିଁ, ତାହେଲେ କେତେ ପୋଷ୍ଟ ସେମାନେ ଆଉ ଅବଲିଶ କରିବାକୁ ଚାହୁଁଛନ୍ତି ଆଉ ନୂଆ ପୋଷ୍ଟ କେତେ ଚାହୁଁଛନ୍ତି, ସେଇ କଥାଟା ଅଛି।
ତା ଦେହରେ ସାର୍ ଆକ୍ଚୁଆଲ ଫିଗର ଆସିବ ନା ସାର୍?
ହଁ।
ପୋଷ୍ଟ ହାଇଡ୍
ସେ ଫିଗରଟା, ଆକ୍ଚୁଆଲ ଫିଗର ଆସିଯିବ। ତାପରେ ପରେ ଆମେ ନେକ୍ସଟ ଇୟରରୁ annual establishment review will be completely online.
Sir, କିଛି ସେଡ୍ୟୁଲ ଫିକ୍ସ କରାଯାଇଛି tentatively by when budget will come out, state budget for 2021? କାରଣ ୟୁନିୟନ ବଜେଟ୍ ତ ଫେବୃଆରୀ ଫାର୍ଷ୍ଟ ୱିକ୍।
ଫେବୃଆରୀ ଫର୍ଷ୍ଟ ୱିକ୍ରେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଜେଟ୍ ଆସୁଛି, ତାହେଲେ ଆମକୁ ସେଇ ତାକୁ ଏନାଲିସିସ୍ କରି କରି ତାହିଁରେ କେତେ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ଆମ ପାଖରେ ଆସିବ, କେତେଟା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ସେମାନେ ରଖିବେ, ସେଇଟା ଆନାଲାଇଜ୍ କରିବା ପାଇଁ ଗୋଟେ ସପ୍ତାହର ସମୟ ଲାଗୁଛି। ଆଉ ଆମର କନସଲଟେସନ୍ ସେତେବେଳେ ସୁଦ୍ଧା ସବୁ ଡିପାର୍ଟମେଣ୍ଟ ମାନଙ୍କ ସାଙ୍ଗରେ ସରିଯାଇଥିବ। ଆଉ ଗୋଟେ ୱିକ୍ ଆମେ ନେଇକରି ଆମେ ସବୁ କିଛି ରେଡିନେସ୍ରେ ଥିବୁ ଆଫ୍ଟର ୱାନ୍ ୱିକ୍। ବଟ୍ ତାପରେ ମଧ୍ୟ ଆମର କାଉନସିଲ୍ ଗୋଟେ ବସିବାର ଅଛି। ସେ ମାନେ କାଉନସିଲରେ ପାସ୍ କରିଦେବା ପାଇଁ ପରେ ଆସେମ୍ବଲି ଡକାଯିବ, ଆସେମ୍ବଲିରେ ଉପସ୍ଥାପନ କରାଯିବ। ସେଇ ଡିସିଜନଟା ଗଭର୍ଣ୍ଣମେଣ୍ଟ ନେବେ, ବଟ୍ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ 15 ଫେବୃଆରୀ ସୁଦ୍ଧା ପାଖାପାଖି ହିସାବରେ ରେଡି ହେଇଯିବୁ। ବଟ୍ କେବେ ଆସେମ୍ବଲି ଡକା ହବ ଆଉ କେବେ ଆସେମ୍ବଲିରେ ଉପସ୍ଥାପନ କରାଯିବ, ସେଇଟା ଆମେ ପରେ
That depends on assembly.
ମାନ୍ୟବର ବାଚସ୍ପତି ଉପରେ ନିର୍ଭର।
ହଁ,
ସାର୍, ବିଭିନ୍ନ ସମୟରେ ସାର୍ ଡିପାର୍ଟମେଣ୍ଟ ଡାଇରେକ୍ସନ ଯାଉଛି ଯେ ବଜେଟରେ ଆକଳନ ବି ବଢୁଛି, କିନ୍ତୁ ପାର୍କିଂ ଫଣ୍ଡ ସେଇ ଅନୁସାରେ ବଢୁଛି, କମୁନି ସାର୍। ତା ପାଇଁ ତାର ସଲ୍ୟୁସନ କିଛି ଅଛି? ଆକ୍ଚୁଆଲ ବଜେଟ ପ୍ରିପାରେସନ ପୂର୍ବରୁ ସେମିତି କିଛି ହେବାର ଅଛି?
ନାଇଁ, ପାର୍କିଂ ଅଫ୍ ଫଣ୍ଡସ୍ ଉପରେ ତ ସବୁବେଳେ ଅନରେବଲ ଫାଇନାନ୍ସ ମିନିଷ୍ଟର ନିଜେ ବି ତାଙ୍କର କଲିଗ ଯେତେ ଅଛନ୍ତି ଅନ୍ୟ ଡିପାର୍ଟମେଣ୍ଟରେ ସବୁ ମିନିଷ୍ଟର ମାନଙ୍କୁ କହିଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ମଧ୍ୟ ଦୁଇଟା ତିନିଟା ସର୍କୁଲାର ଇସ୍ୟୁ କରିଛୁ। ପ୍ରତ୍ୟେକ ମାସରେ ଯେଉଁ ଆମର ରିଭ୍ୟୁ ହୁଏ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଅଲ୍ ସେକ୍ରେଟାରୀ ମିଟିଂରେ, ସେଥିରେ ମଧ୍ୟ କୁହାହେଇଛି। ମୁଁ ଆଶା କରୁଛି ଯେ ପାର୍କିଂ ଅଫ୍ ଫଣ୍ଡସ୍ ବହୁତ ଟିକେ କମି ଯାଇଛି। ଓନ୍ଲି କେଉଁ ଜାଗାରେ କମିନି ସେଇଟା ମୁଁ କହିବି, ଯେଉଁଥିରେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ସେଥିରେ ସ୍କିମ୍ର ଗାଇଡ଼ଲାଇନ୍ରେ ହିଁ କୁହାଯାଇଛି ଯେ ପଇସାଟା ଆପଣଙ୍କୁ ବ୍ୟାଙ୍କରେ ରଖିବାକୁ ପଡ଼ିବ। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଏଇ ଷ୍ଟେପକୁ ବର୍ତ୍ତମାନ ଉଠାଉଛୁ ଯେ ଆପଣଙ୍କର ଗାଇଡ଼ଲାଇନ୍ ଗୁଡ଼ାକୁ ଚେଞ୍ଜ କରନ୍ତୁ, ଯେଉଁଥିରେ କି ଯେହେତୁ ବର୍ତ୍ତମାନ ଆମର treasury online treasury system available ହେଇଗଲା, ତ ଅନଲାଇନ୍ ଟ୍ରେଜେରୀରୁ ଡାଇରେକ୍ଟଲି ଆମେ ଖର୍ଚ୍ଚ କରିଦେଇପାରିବା ଆଉ ପାର୍କିଂ ଦରକାର ପଡ଼ିବା କଥା ନୁହଁ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିସିଜନ ନେବେ ପୁରା କଣ୍ଟ୍ରି ପାଇଁ, ସେଥିପାଇଁ ସେମାନେ ଏବେ ପର୍ଯ୍ୟନ୍ତ ଡିସିଜନ ନେଇନାହାନ୍ତି।
ସାର୍, ଗୋଟେ for the first time finance department plan କରିଥିଲା ଯେ ଗୋଟେ ଷ୍ଟ୍ରାଟେଜି
Consolidated fund ରୁ ଯାହା
ଡିସେମ୍ବରରେ, ସେଟା ସାର୍ କିଛି ପ୍ରୋଗ୍ରେସ ହେଇଛି?
ଦେଖନ୍ତୁ, ସେ ଫିସ୍କାଲ ଷ୍ଟ୍ରାଟେଜି ପେପର ତ ନିଶ୍ଚିତ ଭାବରେ କାର୍ଯ୍ୟ ଚାଲିଛି, ସେଇଟା ବି ଅଣାଯିବ। କିନ୍ତୁ ଯେହେତୁ ସେଥିରେ ବହୁତ ଗୁଡ଼ାଏ ଆଜମ୍ପସନ୍ସ ଇତ୍ୟାଦି ରହୁଛି, ସେଇଟାକୁ ଆମେ ପ୍ରଥମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ତାପରେ ସରକାର ଡିସାଇଡ୍ କରି ନିଷ୍ପତ୍ତି ନେବେ ଯେ ସମସ୍ତଙ୍କୁ ସେଇଟା ପବ୍ଲିକ କରିବାର ଅଛି ନା କନସଲଟେସନ ହେବ ନା ନାହିଁ, ସେଇଟା ପରେ ଡିସାଇଡ୍ କରାଯିବ।
GST due.
ଆପଣ ଦେଖୁଥିଲେ ପ୍ରାକ୍ ବଜେଟକୁ ନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସାମ୍ବାଦିକ ସମ୍ମିଳନୀ, ଯାହାର ସିଧା ପ୍ରସାରଣ ଆପଣ ଦେଖୁଥିଲେ। ବର୍ତ୍ତମାନ ଆସିବା ପୁଣି ଥରେ ନାଗରିକତ୍ୱ ସଂଶୋଧନ ଆଇନର ଖବରକୁ। ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ଜାମିଆ ୟୁନିଭର୍ସିଟିରେ ହୋଇଥିବା ହିଂସା ମାମଲାର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆଇନକୁ ପାଳନ କରିବା ସହ ହାଇକୋର୍ଟ ଯିବା ପାଇଁ ଯାଚିକାକର୍ତ୍ତାଙ୍କୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ। ଏ ମାମଲାରେ ହାଇକୋର୍ଟ ଏକ କମିଟି ଗଠନ କରିବା ଦରକାର। ଛାତ୍ରଙ୍କୁ ଗିରଫ କରାଯିବା କିମ୍ବା ମେଡିକାଲ ସୁବିଧା ମିଳିବ ସେ ନେଇ କମିଟି ନିଷ୍ପତ୍ତି ନେବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଯଦି ବିକ୍ଷୋଭକାରୀମାନେ ପଥର ମାଡ଼ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଧନ ଜୀବନ ନଷ୍ଟ ହେଉଛି, ତେବେ ପୋଲିସ କ'ଣ କରିବା ଦରକାର ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ଅଦାଲତ। ଯାଚିକାକର୍ତ୍ତାଙ୍କ ଯୁକ୍ତି ଥିଲା, ହିଂସା ଏବେ ସାରା ଦେଶରେ ହେଉଛି, ତେଣୁ ସର୍ବୋଚ୍ଚ ଅଦାଲତ ଏହାକୁ ଶୁଣିବା ଦରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା ଉଦିତ ନାରାୟଣ। ରାଜା, ଯଦି ଦେଖିବା ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ସାରା ଦେଶର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି ଏବଂ ଦିଲ୍ଲୀ ସହରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି, ବିଭିନ୍ନ ଷ୍ଟେସନ ମଧ୍ୟ ବନ୍ଦ କରାଯାଇଛି ଏବଂ ବିଭିନ୍ନ ରାସ୍ତା ମଧ୍ୟ ବନ୍ଦ କରାଯାଇଛି। ତ ବର୍ତ୍ତମାନ ସ୍ଥିତି କିଭଳି ଅଛି ରାଜା?
ବର୍ତ୍ତମାନର ଯେଉଁ ଅପଡେଟ୍ ଆସୁଛି ସେଇଟା ପ୍ରଥମେ ଦେଇଦେବାକୁ ଚାହିଁବି। ବର୍ତ୍ତମାନର ସବୁଠାରୁ ବଡ଼ ଅପଡେଟ୍ ଯାହା ରହିଛି, ରାଷ୍ଟ୍ରପତିଙ୍କୁ ଯେଉଁ ବିରୋଧୀ ଦଳ ଭେଟିବାର କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ବିରୋଧୀ ଦଳ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବହୁ ତୁଙ୍ଗ ବିରୋଧୀ ନେତାମାନେ ଯେଉଁମାନେ ରହିଛନ୍ତି, ଯେଉଁ ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଂଗ୍ରେସର ନେତୃବୃନ୍ଦ ସମସ୍ତେ ଯାଇକି ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତକାର ପରେ ସେମାନେ ବର୍ତ୍ତମାନ ମିଡ଼ିଆ ଆଗକୁ ଆସି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସୋନିଆ ଗାନ୍ଧୀ ପ୍ରଥମେ ପ୍ରତିକ୍ରିୟା ରଖିଥିଲେ ଏବଂ ବିରୋଧୀ ଦଳର ତମାମ ବରିଷ୍ଠ ନେତାମାନେ ପ୍ରତିକ୍ରିୟାରେ କହିଛନ୍ତି କି ରାଷ୍ଟ୍ରପତିଙ୍କୁ ଭେଟିବା ପରେ, ସାକ୍ଷାତ କରିବା ପରେ ସେମାନେ ରାଷ୍ଟ୍ରପତିଙ୍କ ନିକଟରେ ଅପିଲ କରିଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ସରକାର ଯେଉଁ ନିୟମ କାନୁନ ଆଣୁଛନ୍ତି ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି ଏବଂ ଖାସ କରି ଯେଉଁ ଏନ୍ଆର୍ସି ଏବଂ ସିଏଏ ରହିଛି, ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ରହିଛି, ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି ଏବଂ ଏହି ଭୟ କିଭଳି ଭାବେ ଲୋକମାନଙ୍କ ପାଖରେ ନ ରହିବ ଏବଂ ଖାସ କରି ଯେଉଁ ସିଏଏ ବର୍ତ୍ତମାନ ଲାଗୁ ହେଇଛି, ଆଇନ ହେଇସାରିଛି, ବର୍ତ୍ତମାନ ନାଗରିକତା ଆଇନ ହେଇସାରିଛି, ତାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ସମସ୍ତେ ଆବେଦନ କରିଛନ୍ତି ବିରୋଧୀ ଦଳ ନେତା। ଏବଂ ଏହା ସହିତ ଯେଉଁ ଜାମିଆ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଲା ଏବଂ ସାରା ଦେଶରେ ୟାକୁ ନିନ୍ଦା କରାଯାଉଛି, ତାକୁ ନେଇକି ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି, ଏହି ବିଷୟରେ ମଧ୍ୟ ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବିରୋଧୀ ଦଳ ନେତା। ଏବଂ ଏହା ସହିତ ସରକାରଙ୍କର ନିଷ୍ପତ୍ତି ଯେଉଁଭଳି ଭାବରେ ନେଉଛନ୍ତି ତାଙ୍କୁ ରାଷ୍ଟ୍ରପତି ଖୋଦ୍ ପରାମର୍ଶ ଦିଅନ୍ତୁ ବୋଲି ବିରୋଧୀ ଦଳ ନେତାମାନେ ସେମାନଙ୍କୁ ନିବେଦନ କରିଛନ୍ତି।
ନିହାତି ଭାବେ ରାଜା, ଯାହାକି ଆପଣ ନିହାତି ଭାବେ ରାଜା, ଯାହାକି ବର୍ତ୍ତମାନ ଆପଣ କହିଲେ କି ବିରୋଧୀ ଦଳ, ବିପକ୍ଷ ଦଳର ନେତାମାନେ ରାଷ୍ଟ୍ରପତିକୁ ଭେଟିଛନ୍ତି ଏବଂ ଏ ଯେଉଁ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇ ସାରା ଦେଶରେ ହିଂସା ଦେଖିବାକୁ ମିଳିଛି, ଏହି ନିୟମକୁ ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ତ ଆଗକୁ କ'ଣ ରହିବ ସ୍ଥିତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ କାଦମ୍ବରୀ, ଆଜିର ଯେଉଁ ଅପଡେଟ୍ ରହିଛି, ଯେଉଁଭଳି ଭାବରେ ଯେଉଁ ଗତକାଲି ପର୍ଯ୍ୟନ୍ତ ଜାମିଆ ୟୁନିଭର୍ସିଟିର ଘଟଣାକୁ ନେଇକି ସବୁଠି ନିନ୍ଦା କରାଯାଉଥିଲା ଏବଂ ବିଶେଷ କରି ଯେଉଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଯେଉଁଭଳି ଭାବରେ ହିଂସା ଧୀରେ ଧୀରେ ଅବଶ୍ୟ କମୁଛି, କିନ୍ତୁ ଗୋଟେ ପଟେ ଯେଉଁ ନର୍ଥ ଦିଲ୍ଲୀରେ ବର୍ତ୍ତମାନ ସମୟରେ ହିଂସା ଧୀରେ ଧୀରେ ବଢ଼ୁଛି। ଏବଂ ଆଜି ଯେଉଁ ଜାଫରାବାଦ ଆଉ ସିଲମପୁର ଅଞ୍ଚଳ ରହିଛି, ସେଠାରେ ପୁଣି ଥରେ କିଛି ଯେଉଁ ବିରୋଧ ପ୍ରଦର୍ଶନକାରୀ, ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପଥରାବାଜ ମଧ୍ୟ ହୋଇଥିଲା। ଏହାପରେ ପୋଲିସ ବାଧ୍ୟ ହୋଇ ସେମାନଙ୍କ ଉପରକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା, ଯାହାଫଳରେ ବର୍ତ୍ତମାନ ସମୟରେ ସେମାନଙ୍କ ବର୍ତ୍ତମାନର ପରିସ୍ଥିତି ଶାନ୍ତ ରହିଛି ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି। ଅନ୍ୟପଟେ ଏହି ଉପରେ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡ ନିର୍ବାଚନୀ ରାଲିରେ ବୟାନ ରଖିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ପୁଣି ଥରେ ଦୋହରାଇଛନ୍ତି କି ଏହି ଉପରେ ଆଲୋଚନାର ଆବଶ୍ୟକତା ରହିଛି ଏବଂ ଖାସ କରି ୟାକୁ ଗୋଟେ ମୁଦ୍ଦା କରୁଛନ୍ତି ବିରୋଧୀ ଦଳ, କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳ ୟାକୁ ମୁଦ୍ଦା କରୁଛନ୍ତି ଏବଂ ୟାକୁ ନେଇକି ରାଜନୀତିକରଣ କରାଯାଉଛି।
ନିହାତି ଭାବେ ରାଜା, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ତେଣୁ
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରାଜୀବ ଦାସ। ବର୍ତ୍ତମାନ ରାଜୀବ, ଯାହା ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ବର୍ତ୍ତମାନ ସାରା ଦେଶରେ ହିଂସା ଦେଖିବାକୁ ମିଳିଛି, ତ ବର୍ତ୍ତମାନ ପଶ୍ଚିମବଙ୍ଗର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ପଶ୍ଚିମବଙ୍ଗର ପରିସ୍ଥିତି ଟିକେ ଭଲ ଅଛି। ଆଜି ଟିକେ ଛୁଟପୁଟ ହେଇଛି ଆପଣଙ୍କର ସାଉଥ 24 ପରଗଣା ଜିଲ୍ଲାରେ ଏବଂ ପଶ୍ଚିମବଙ୍ଗ ପୋଲିସ ପାଖାପାଖି 610 ଜଣ ହିଂସାକାରୀକୁ ଆରେଷ୍ଟ କରିଛନ୍ତି। ଏବଂ AIMIM ଯୋଉ ପଶ୍ଚିମବଙ୍ଗର ନେତା ଅଛନ୍ତି ଜମିରୁଲ ହସନ, ତାଙ୍କୁ କାଲି 353 କୋଲକାତା ବେନିଆପୁକୁର ଥାନା ଆରେଷ୍ଟ କରିଛି ହିଂସାକୁ ନେଇକରି। ଏବଂ କିଛି କିଛି ଜାଗା ଆପଣ ଯାହା ହିଂସା ହେଇଛି, ତାହାକୁ ପଶ୍ଚିମବଙ୍ଗ ପୁଲିସ କୋଉଠି ନା କୋଉଠି ଅଟକାଇବାକୁ ସକ୍ସେସ୍ ହେଇଛି। କାଦମ୍ବରୀ।
ନିହାତି ଭାବେ ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସେ ପଦଯାତ୍ରାରେ ମଧ୍ୟ ଯୋଗ ଦେଇଛନ୍ତି। ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ମମତାଙ୍କର ଦ୍ୱିତୀୟ ଦିନ ର୍ୟାଲି ଥିଲା ଏବଂ ସେ ଦ୍ୱିତୀୟ ଦିନ ର୍ୟାଲିରେ ମମତା ବାନାର୍ଜୀ ପାଖାପାଖି 12 କିଲୋମିଟର ର୍ୟାଲି କରିଥିଲେ ଲକ୍ଷାଧିକ ସମର୍ଥକଙ୍କୁ ନେଇକରି ଏବଂ ତାଙ୍କର ଏକ ବକ୍ତବ୍ୟ ରଖିଥିଲେ। ସେ ବକ୍ତବ୍ୟ ସେ କହିଥିଲେ କି ପଶ୍ଚିମବଙ୍ଗରେ ବିହାରୀ ହଉ, ବଙ୍ଗାଳୀ ହଉ କି ଯେକୌଣସି ଜାତି ହଉ, ଏହି ଏନ୍ଆରସିକୁ ନେଇ ଭୟଭୀତ କରିବେନି ଏବଂ ପଶ୍ଚିମବଙ୍ଗ ସରକାର ଏବଂ ତୃଣମୂଳ କଂଗ୍ରେସ ସବୁବେଳେ ତାଙ୍କ ପାଖରେ ଅଛି। ଏବଂ ସେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ହାତ ମୁଠାରେ ନେଇଥିଲେ। ସେ କହିଥିଲେ କି ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡ ନିର୍ବାଚନ ର୍ୟାଲିରେ ସେ ଏକ ବକ୍ତବ୍ୟ ରଖିଥିଲେ, ଯେଉଁଥିରେ ରଖିଥିଲେ କି ଯେଉଁମାନେ ହିଂସା କରୁଛନ୍ତି ତାଙ୍କ କପଡ଼ାକୁ ଦେଖିକି ଚିହ୍ନା ହଉଛି କି ସେ କିଏ। ଏବଂ ମମତା ବାନାର୍ଜୀ କହିଥିଲେ କି କପଡ଼ା ଦେଖିକିରି, ଟୋପି ଦେଖିକିରି ଏବଂ ତାଙ୍କ ଦେହରେ ଲୁଗା ଦେଖିକି ଚିହ୍ନା ହୁଏ ନା କି ସେ ହିନ୍ଦୁ କି ମୁସଲମାନ।
ନିହାତି ଭାବେ ରାଜୀବ, ଆଉ ଗୋଟେ କଥା, ଯାହାକି ହିଂସା ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ଏହି ଆନ୍ଦୋଳନ ହେବ ବୋଲି ମମତା ବାନାର୍ଜୀ କହିଛନ୍ତି ଏବଂ ଜାତୀୟତାବାଦ ନାଁରେ ବିଜେପି ହିଂସା କରୁଥିବା କହି ସିଧାସଳଖ ସେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ଆପଣଙ୍କ ତମାମ ସୂଚନା ପାଇଁ। ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ, ସେଠାରେ ଅଛନ୍ତି ମୋ ସହଯୋଗୀ ରାଜା। ବର୍ତ୍ତମାନ ରାଜା, ଯାହାକି ବର୍ତ୍ତମାନ ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ଯେମିତି ଆପଣ ଟିକେ ପୂର୍ବରୁ ସୂଚନା ଦେଉଥିଲେ କି ବିପକ୍ଷ ଦଳମାନେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ମଧ୍ୟ ହିଂସା ଦେଖିବାକୁ ମିଳିଛି, ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରାଯାଇଛି, ତ ସ୍ଥିତି କିଭଳି ରହିଛି?
କାଦମ୍ବରୀ, ଯାହା ମୁଁ ଆଲୋଚନା କରୁଥିଲି, ଯେଉଁଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡ ପ୍ରଚାରରେ କହିଥିଲେ କି ଆକୁ ରାଜନୀତିକରଣ ନ କରାଯାଉ ଏବଂ ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନଙ୍କୁ ମଧ୍ୟ ଦୋଷ ଦେଇଥିଲେ କି ଏହି ହିଂସାକାଣ୍ଡ ପଛରେ ବିରୋଧୀମାନଙ୍କର ସିଧାସଳଖ ହାତ ରହିଛି। ଏବଂ ଆଜିର ଯେଉଁ ଅପଡେଟ୍ ରହିଛି, ତାର ଯେଉଁ ମୁଖ୍ୟ ମୁଖ୍ୟ ଦିଗ ଏବଂ ମୁଖ୍ୟ ମୁଖ୍ୟ ବୟାନବାଜି ଯେଉଁଭଳି ଭାବରେ ଆଜି ହେଇଛି, ତା ଉପରେ ଯଦି ନଜର ପକାଇବା, ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏକ ରାଲିରେ କହିଛନ୍ତି କି ବର୍ତ୍ତମାନ ସମୟରେ ଏନ୍ଆରସି ଏବଂ ଯେଉଁ ନାଗରିକତା ସଂଶୋଧନ ବିଲ୍କୁ ନେଇକି ପଶ୍ଚିମବଙ୍ଗରେ କିଛି ଲୋକ ଭୟଭୀତ ହୋଇ ଆତଙ୍କିତ ହୋଇ ଆତ୍ମହତ୍ୟା କରିସାରିଲେଣି, ତ ସେଥିପାଇଁ ଦାୟୀ କିଏ ରହିବ? ଅନ୍ୟପଟେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତଥା ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ ମଧ୍ୟ ଏନେଇକି ଆଜି ବୟାନ ରଖିଛନ୍ତି ଏବଂ ଜାମିଆ ୟୁନିଭର୍ସିଟିର ଯେଉଁ ଘଟଣା ହେଇଥିଲା ତାକୁ ନେଇକି ଆଜି ବୟାନ ଦେଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଉଦ୍ଧବ ଠାକରେ। ଏବଂ ଉଦ୍ଧବ ଠାକରେ କହିଛନ୍ତି କି ଜାମିଆ ୟୁନିଭର୍ସିଟିର ଘଟଣାକୁ ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ସେ ତୁଳନା କରିଛନ୍ତି। ଯେଉଁଭଳି ଭାବରେ ଜାଲିଆନାବାଗର ଯେଉଁ ହତ୍ୟାକାଣ୍ଡ କରାଯାଇଥିଲା ଇଂରେଜ ବ୍ରିଟିଶ ଅମଳରେ, ସେଇଭଳି ଭାବରେ ଜାମିଆ ୟୁନିଭର୍ସିଟିରେ ଏଇ ଯେଉଁ ପୋଲିସ ଏବଂ ଛାତ୍ରଛାତ୍ରୀ ମୁହାଁମୁହିଁ ହୋଇଥିଲେ, ସେଇ ତାକୁ ତା ସହିତ ତୁଳନା କରିଛନ୍ତି ଏବଂ ଏହା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅପିଲ କରିଛନ୍ତି କି ୟା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ କିଭଳି ଭାବରେ ଏଇ ଯେଉଁ ବିରୋଧ ରହୁଛି, ଏଇ ଯେଉଁ ହିଂସା
ନିହାତି ଭାବେ ଯାହା ରାଜା ଆପଣ ତମାମ ସୂଚନା ଦେଉଥିଲେ କି ବର୍ତ୍ତମାନ ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ଆଜି ବିରୋଧୀ ଦଳର ନେତାମାନେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ଆଗକୁ କ'ଣ ରହିବ ସ୍ଥିତି ତାପରେ ରହିଛି ସମସ୍ତ ନଜର। ଏବଂ ଯଦି ଦେଖିବା, ଦିଲ୍ଲୀର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି, ବିଭିନ୍ନ ଷ୍ଟେସନ ମାନେ ମଧ୍ୟ ବନ୍ଦ କରାଯାଇଛି, ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି ଏବଂ ରାସ୍ତାଘାଟରେ ମଧ୍ୟ କିଛି ରାସ୍ତାଘାଟକୁ ମଧ୍ୟ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜା ଆପଣଙ୍କ ତମାମ ସୂଚନା ପାଇଁ। ନାଗରିକ ସଂଶୋଧନ ଆଇନକୁ ବିରୋଧ କରିଛି ଭୁବନେଶ୍ୱର ମୁସଲିମ ସଂଗଠନ। ଏନେଇ ସତ୍ୟନଗରରୁ ଏକ ବିଶାଳ ସମାବେଶ କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ରାଲି କରାଯାଇଛି। ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ୍ ଏଥିରେ ସାମ୍ପ୍ରଦାୟିକ ହିଂସା ବୃଦ୍ଧି ପାଇବ ବୋଲି ସଂଗଠନମାନେ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ନାଗରିକତ୍ୱ ସଂଶୋଧନ ଆକ୍ଟକୁ ନେଇ ବିରୋଧ ଭାଷା ଦେଖାଦେଇଛି ଏବଂ ସାରା ଦେଶରେ ଏହା କୁହୁଳିଆ ଲାଗିଛି। ଆସାମ ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିବାରେ ଲାଗିଛି ଏବଂ ବିରୋଧର ସ୍ୱର ଦେଖିବାକୁ ମିଳିଛି। ଏନ୍ଆର୍ସି ଏବଂ ସିଏକୁ ଯେମିତିକି ବିରୋଧ କରାଯାଉଛି ଏବଂ ଟୋଟାଲ ରିଲିଜିୟସ୍ ଉପରେ ନେଇକି ଏକ ମାଡ଼ ହେଉଛି ଏବଂ ଯେମିତି ସମ୍ବିଧାନରେ ଏକୁ ବିରୋଧ କରାଯାଉଛି, ସମ୍ବିଧାନରେ ଏ ହେଉଛି ବିରୋଧୀ, ସେଥିପାଇଁ ୟାକୁ ନେଇକି କିଭଳି ଭାବରେ ତୁରନ୍ତ ପ୍ରତ୍ୟାହାର କରାଯିବ ଏବଂ ଏହାକୁ ନେଇକି ଭୁବନେଶ୍ୱରରେ ମଧ୍ୟ ଆଗକୁ ଆସିଛନ୍ତି, ଭୁବନେଶ୍ୱରରେ ମଧ୍ୟ ମୁସଲିମ ସଂଗଠନ ଆସିଛନ୍ତି ଏବଂ ଏଥିରେ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ ସଂଗଠନ ସାମିଲ।
NCAA ଲାଗୁ କଲେ, ଆକ୍ଟ କରାହେଲା, ସେଥିରେ ମୁସଲିମମାନଙ୍କୁ ବାଦ ଦିଆଯାଇଛି, ନମ୍ବର 1। କାହିଁକିନା ଯେଉଁମାନେ ବାହାରୁ ଆସିଥିଲେ ତାଙ୍କୁ ଯେଉଁ ଆପଣ ଭାରତର ନାଗରିକତା ଦେଉଛନ୍ତି, ଆଗେ ଥିଲା 12 ବର୍ଷ ରହିଲେ ଭାରତର ନାଗରିକତା ଦେବେ, କିନ୍ତୁ ଏବେ କଲେ 5 ବର୍ଷ କରିଦେଲେ। ଆଉ ତାପରେ ହେଲା ଆପଣଙ୍କର ଦେଖନ୍ତୁ ଏନ୍ଆର୍ସିଟାକୁ ଆଣିଲେ, ଏନ୍ଆର୍ସିଟାକୁ ଆଣି ଏନ୍ଆର୍ସି ଲାଗୁ କରିବା ପାଇଁ ଯାଉଛନ୍ତି। ଏ ଦୁଇଟା ଯାକ ଆଣ୍ଟି ମୁସଲିମ, ଖାଲି ଏଇଟା ଆଣ୍ଟି ମୁସଲିମ ନୁହଁ, ଏଟା ସମସ୍ତଙ୍କ ବିରୁଦ୍ଧ।
सबसे पहली बात तो ये है कि हमारे जो प्राइम मिनिस्टर हैं मोदी जी, उन्होंने हमेशा ये कहा है कि एक देश एक कानून, एक देश एक कानून उन्होंने हमेशा ये कहा है। लेकिन जब आई बात सीएबी की तो उन्होंने सबको, सारे धर्मों को उन्होंने सपोर्ट किया और सिवाय मुस्लिम को उन्होंने कहा कि इनका नाम नहीं आएगा उसमें। आखिर क्यों मुसलमानों से इतनी नफरत क्यों है? मुसलमानों ने क्या बिगाड़ा है? मुसलमानों ने क्या किया है? आपको वोट दे करके आपको जिताया है, आपको लाया, आपने संविधान में शपथ लिया है एक देश एक कानून होगा, मैं सबका काम करूंगा, सबके साथ रहूंगा, सबका विकास करूंगा, फिर आज ये क्यों?
ଆମେ ସିଏବିକୁ ବିରୋଧ କରୁନୁ। ଆମେ ଚାହୁଁଛୁ ସିଏବିରେ ଯେମିତି ସମସ୍ତ ସମ୍ପ୍ରଦାୟ ଲୋକଙ୍କୁ ନିଆ ହେଇଛି, ସେହିପରି ମୁସଲିମମାନଙ୍କୁ ମଧ୍ୟ ନିଆଯାଉ। ସେମାନେ ଆସନ୍ତୁ, ସେମାନଙ୍କୁ ନାଗରିକତା ଦିଆଯାଉ, ଆମର ଆପତ୍ତି ନାହିଁ, କିନ୍ତୁ ମୁସଲିମମାନଙ୍କୁ ତା ଭିତରେ ସାମିଲ କରାଯାଉ। ତେଣୁକରି ଆମେ ବିରୋଧ କରୁଛୁ।
ये हमारे मुसलमान के लिए नहीं, बल्कि हिंदुस्तान में सारे रहने वाले इंसानियत के लिए, बल्कि पूरी दुनिया के इंसानियत के लिए ये काला कानून है। ये पूरी इंसानियत के लिए काला कानून है। ये मुसलमान के बहाने से ये अपना हिंदुत्व को जारी करना चाहते हैं। हम इसके लिए भरपूर विरोध करते हैं। हम कभी भी इनका साथ नहीं देंगे।
ये हमेशा ऐसे ही कहते रहे हैं कि ये देश को हमने बसाया है, इस देश को हमने सजाया, हर तरह की कुर्बानी हमने पेश की है। ये मुल्क हिंदुस्तान है, हम सब का प्यारा मुल्क है। ये हिंदू, मुसलमान, सिख, ईसाई का मुल्क है और सबसे बेहतर मुल्क है। इस मुल्क को हमने बचाया है, सजाया है, इसके लिए हमने कुर्बानी दी है। इसी तरह कि इस संविधान पर जो हमला है, इस संविधान की हिफाजत के लिए हम मैदान में आए हैं।
ଭାରତ ସାରା ଏକ ବିରୋଧର ଉଠିଛି, ବିକ୍ଷୋଭ ଉଠିଛି। ଆସାମରୁ ଆରମ୍ଭ ହେଲା, ପଶ୍ଚିମବଙ୍ଗ ଆରମ୍ଭ ହେଲା, ଉତ୍ତରପ୍ରଦେଶରୁ ବର୍ତ୍ତମାନ ମାତିବାର ଲାଗିଲାଣି ଏବଂ ଭୁବନେଶ୍ୱରରେ ମଧ୍ୟ ବିରୋଧ ଦେଖିବାକୁ ଗଲାଣି। ତେବେ ଦେଖିବାର ଅଛି ଯେ ଏଇ ଯେଉଁ ତୁରନ୍ତ ପ୍ରତ୍ୟାହାର ସିଏବି ଏବଂ ଏନ୍ଆର୍ସି କେତେ ଦୂର ଆଗଉଛି ଏବଂ କେତେ ଆମେଣ୍ଡମେଣ୍ଟ ଆକ୍ଟକୁ ଆକୁ ପ୍ରତ୍ୟାହାର କରାଯାଉ ତାହା ଦେଖିବାର ଅଛି। ତା ସହିତ ନବୀନ ସରକାର ଯାହା ବିଜେଡି ସରକାର ଏକୁ ସମର୍ଥନ ଦେଇଛନ୍ତି, ସେଥିରେ କ'ଣ ରହିବ ତାଙ୍କର ମୁଖ୍ୟ ପ୍ରସଙ୍ଗ ଏବଂ ସେମାନେ କାହା ସପକ୍ଷରେ ଯିବେ, କାହା ବିପକ୍ଷରେ ଯିବେ, ତାହା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବିଗ୍ ନ୍ୟୁଜ୍ରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଦେଶଦ୍ରୋହ, ଦେଶ ବିରୋଧରେ ଷଡ଼ଯନ୍ତ୍ର ମାମଲା ଭଳି ସଙ୍ଗୀନ ଅଭିଯୋଗ ଲାଗିଥିଲା ମୁଶାରଫଙ୍କ ନାଁରେ। ମାମଲାର ଶୁଣାଣି କରି ପାକିସ୍ତାନ ଲାହୋର ସ୍ଥିତ ପେଶୱାର କୋର୍ଟର 5 ଜଣିଆ ଖଣ୍ଡପୀଠ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ 2001ରୁ 2008 ଯାଏଁ ମୁଶାରଫ ପାକିସ୍ତାନର ରାଷ୍ଟ୍ରପତି ଥିଲେ।
ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ, ମହଙ୍ଗା ପଡ଼ିଲା ଦେଶଦ୍ରୋହ ମାମଲା। କଡ଼ା ସଜା ଶୁଣାଇଲେ ପେଶାୱାର କୋର୍ଟ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ ଦିଆଯାଇଛି। ଦେଶଦ୍ରୋହ ମାମଲାରେ ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି ପାକିସ୍ତାନ ପେଶାୱାର କୋର୍ଟ। ଦେଶଦ୍ରୋହ, ଦେଶ ବିରୋଧରେ ଷଡ଼ଯନ୍ତ୍ର ମାମଲା ଭଳି ସଙ୍ଗୀନ ଅଭିଯୋଗ ଲାଗିଥିଲା ମୁଶାରଫଙ୍କ ନାଁରେ। ମାମଲାର ଶୁଣାଣି କରି ପାକିସ୍ତାନର ଲାହୋର ସ୍ଥିତ ପେଶାୱାର କୋର୍ଟର 5 ଜଣିଆ ଖଣ୍ଡପୀଠ ମୁଶାରଫଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ 2001ରୁ 2008 ଯାଏଁ ମୁଶାରଫ ପାକିସ୍ତାନର ରାଷ୍ଟ୍ରପତି ରହିଥିଲେ। ତାଙ୍କ ବିରୋଧରେ 2007 ନଭେମ୍ବର 3ରେ ରୁଜୁ ହୋଇଥିଲା ମାମଲା। ଅଭିଯୋଗ ଥିଲା, 2007ରେ ମୁଶାରଫ ପାକିସ୍ତାନରେ ଜରୁରୀକାଳୀନ ସ୍ଥିତି ଜାରି କରି ବିଚାରପତିଙ୍କୁ ଗୃହବନ୍ଦୀ କରି ରଖିଥିଲେ, ଯାହାକୁ ନେଇ ସେ ସମୟରେ ପାକିସ୍ତାନରେ ମୁଶାରଫଙ୍କ ବିରୋଧରେ ସ୍ୱର ଉଠିଥିଲା। ଏହି ମାମଲାରେ ଆଜି ପାକିସ୍ତାନର ପେଶାୱାର କୋର୍ଟ ତାଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି। 2014ରୁ କୋର୍ଟ ଏହି ମାମଲାର ଶୁଣାଣି ଜାରି ରଖିଥିଲେ। ହେଲେ ସମସ୍ତ ପ୍ରମାଣ ଆଧାରରେ ଆଜି ମୁଶାରଫଙ୍କୁ ଦଣ୍ଡ ଦେଇଛନ୍ତି କୋର୍ଟ। ଏବେ ପାକିସ୍ତାନ ଛାଡ଼ି ଦୁବାଇରେ ରହୁଛନ୍ତି ମୁଶାରଫ। ତେବେ ସେ ଦେଶ ବାହାରେ ରହୁଥିବାରୁ ତାଙ୍କୁ ଦିଆଯାଇଥିବା ମୃତ୍ୟୁଦଣ୍ଡର ପ୍ରକ୍ରିୟା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, MBC news.
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଦେଶଦ୍ରୋହ, ରାଜଦ୍ରୋହ ମାମଲାରେ ବିଭିନ୍ନ ଅଭିଯୁକ୍ତ ମାମଲାରେ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି। ଏ ବିଷୟରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଯଦି କହିବା ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଇଛି ଏବଂ ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ମାମଲା ରହିଛି, ତ କିଭଳି ଦେଖୁଛନ୍ତି ଆପଣ ଏହାକୁ?
ହଁ କାଦମ୍ବରୀ, ଆଜି ପାକିସ୍ତାନ ଇତିହାସ ପାଇଁ ଏକ ସ୍ମରଣୀୟ ଦିନ ବା ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। କାରଣ କହିବାକୁ ଗଲେ ଆଜି ପାକିସ୍ତାନ ନ୍ୟାୟପାଳିକାର ବିଜୟ ହେଇଛି, ଗଣତନ୍ତ୍ରର ବିଜୟ ହେଇଛି। କାରଣ ପାକିସ୍ତାନ ଇତିହାସକୁ ଆମେ ଯଦି ଦେଖିବା, ସବୁବେଳେ ସାମରିକ ବିଦ୍ରୋହ ପାକିସ୍ତାନରେ ଅନେକ ବାର ଘଟିଛି। ଆମ ଯେଉଁ ନିର୍ବାଚିତ ସରକାରକୁ ବରଖାସ୍ତ କରି ବିଦ୍ରୋହ, ସାମରିକ ବିଦ୍ରୋହ କରି ଶାସନ ସେନାବାହିନୀ ନିଜ ହାତକୁ ଶାସନ ନେଇଛି ଏବଂ ଗଣତନ୍ତ୍ରର ବ୍ୟବସ୍ଥାକୁ ପୁରା ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମୁଶାରଫ 2001ରେ ଜେନେରାଲ ଥିଲେ, ଫୋର୍ ଷ୍ଟାର ଜେନେରାଲ ତାକୁ କୁହାଯାଏ, ଚିଫ୍ ସେନା ମୁଖ୍ୟ ଥିଲେ, ନିର୍ବାଚିତ ସରକାରକୁ ବରଖାସ୍ତ କରି ସେ ସାମରିକ ବିଦ୍ରୋହ ଜରିଆରେ ପାକିସ୍ତାନର ଶାସନ ମୁଖ୍ୟ ହେଇଥିଲେ ବା ରାଷ୍ଟ୍ରପତି ବନିଥିଲେ। କିନ୍ତୁ ସମୟକ୍ରମରେ ସେ ଦ୍ୱିତୀୟବାର ନିର୍ବାଚିତ ହେବା ପାଇଁ ଯେତେବେଳେ ଇଲେକ୍ସନରେ ଯେତେବେଳେ ଟେନ୍ୟୁର ଆସିଥିଲା, ଦ୍ୱିତୀୟବାର ନିର୍ବାଚନ ମଧ୍ୟ ନ କରି ପୁଣି ତାଙ୍କ କ୍ଷମତାକୁ ସମ୍ପ୍ରସାରଣ କରିଥିଲେ ବା ତାଙ୍କ ଦ୍ୱିତୀୟ ଥର ପାଇଁ ସେ କ୍ଷମତାକୁ ଆସିଥିଲେ। ଏବଂ 2007ରେ ଯେତେବେଳେ ସେ ଅଘୋଷିତ ଏକ ଏମର୍ଜେନ୍ସି ଜାରି କରିଲେ ଦେଶରେ ଏବଂ ରାଷ୍ଟ୍ରୀୟ ଶାସନ ଜାରି କରିକି ସେନାବାହିନୀକୁ ସବୁ କ୍ଷେତ୍ରରେ କ୍ଷମତା ଦିଆଗଲା, ବିଚାରପତିଙ୍କୁ ଶେଷରେ ବନ୍ଦୀ କରାଗଲା, ଯେଉଁଠିକି ନ୍ୟାୟପାଳିକାର ପୁରା ନ୍ୟାୟପାଳିକାର ଜମା ସମ୍ମାନ ଦିଆଗଲାନି, ନ୍ୟାୟପାଳିକାକୁ ତଳିତଳାନ୍ତ କରିଦିଆଗଲା। ତେଣୁ ସେତେବେଳେ ଦେଶରେ ଯେଉଁ ଅରାଜକତା ବା ଗଣତନ୍ତ୍ର ଯେଉଁ ବିପନ୍ନ ହୋଇପଡ଼ିଥିଲା, ସେ ସମୟରେ ତାଙ୍କ ନାଁରେ ଯେଉଁ ମହା ଅଭିଯୋଗ ଆସିଥିଲା 2008ରେ, ତାକୁ ଇଏ କରିକି ନଜର ରଖି ସେ ଇସ୍ତଫା ଦେଇଥିଲେ ଏବଂ ନିଜର ଶାରୀରିକ ଅସୁସ୍ଥତା ଦର୍ଶାଇ ଦୁବାଇକୁ ପଳାଇ ଆସିଥିଲେ। କିନ୍ତୁ 2016ରେ ସେ ଦୁବାଇ ଆସିଲେ, ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା ଏବଂ ବିଭିନ୍ନ ମାମଲା ତାଙ୍କ ନାଁରେ ଆସିଲା, ବିଭିନ୍ନ ମକଦ୍ଦମାରେ କେସ୍ ଚାଲିଲା, ସେ ଦୁବାଇ ପଳାଇ ଆସିଥିଲେ। କିନ୍ତୁ କହିବାକୁ ଗଲେ ଆଜି ଯେଉଁ ରାୟ ପ୍ରକାଶ ପାଇଛି, ଆମେ ତାକୁ ଯଦି ଦେଖିବା, ଏଇଟା ମାନେ ଗଣତନ୍ତ୍ର ସପକ୍ଷରେ ନ୍ୟାୟପାଳିକାର ରାୟ, ଜୁଡ଼ିସିଆଲ ରାୟ ପ୍ରକାଶ ପାଇଛି। ଦୁଇଟି ଜିନିଷ ବିଜୟ ହେଇଛି, ନ୍ୟାୟପାଳିକାର ବିଜୟ ହେଇଛି, ଗଣତନ୍ତ୍ର ବିଜୟ ହେଇଛି ଏବଂ ଯେଉଁ ବ୍ୟବସ୍ଥା, ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହେଇଛି। କାରଣ ଆଗକୁ କୌଣସି ସାମରିକ ଶାସନ ବା ସେନାବାହିନୀ ଯଦି କୌଣସି ପ୍ରକାର ବିଦ୍ରୋହ କରିବ, ତା'ର ମନରେ ଭୟ ରହିବ ସେ ମୁଶାରଫଙ୍କ ଅବସ୍ଥାରେ। କିନ୍ତୁ ଫାଶୀ ଦଣ୍ଡ ଯେ ସମସ୍ତେ ତାକୁ ଗ୍ରହଣ କରିପାରୁନାହାନ୍ତି ଠିକ୍ ଭାବରେ, କିନ୍ତୁ ପାକିସ୍ତାନ ପାଇଁ, ପାକିସ୍ତାନର ଯେଉଁ ପଲିଟିକାଲ ହିଷ୍ଟ୍ରି ଆମେ ଦେଖିବା, ପାକିସ୍ତାନର ଯେଉଁ ଶାସନ ବ୍ୟବସ୍ଥା ଦେଖିବା, ତାକୁ ଦେଖିଲେ ଏଇ ରାୟ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ମିଶ୍ର, ଯାହାକି ବର୍ତ୍ତମାନ କହିଲେ କି ପରଭେଜ ମୁଶାରଫ ରାଜଦ୍ରୋହ, ଦେଶଦ୍ରୋହ ମାମଲାରେ ତାଙ୍କୁ ଫାଶୀ ଦଣ୍ଡ ଦେଇଛନ୍ତି ପାକ୍ର ସ୍ୱତନ୍ତ୍ର କୋର୍ଟ। ଯଦି ଦେଖିବା, ପାକିସ୍ତାନ ଇତିହାସରେ ଏହା ଏକ ପ୍ରଥମ ଏବଂ ଗୋଟେ ରାଷ୍ଟ୍ରପତିଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦିଆଯାଉଛି। ତ ଏକ ରାଷ୍ଟ୍ରପତିକୁ ଯେଉଁ ମୃତ୍ୟୁ ଦଣ୍ଡାଦେଶ ମିଳିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନା, ସେ ନିର୍ବାଚିତ ରାଷ୍ଟ୍ରପତି ନଥିଲେ। ସେ ଯେତେବେଳେ ରାଷ୍ଟ୍ରପତି ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଥିଲା ପାକିସ୍ତାନରେ, ସେ ଥିଲେ ସେନା ମୁଖ୍ୟ ଥିଲେ, ସେ ଜଣେ ମେଜର ଜେନେରାଲ ଥିଲେ। ତେଣୁ ସେ ସେନା ସାମରିକ ବିଦ୍ରୋହ କରି ସେ କ୍ଷମତାକୁ ଆସିଥିଲେ। ତେଣୁ ତାଙ୍କୁ ଆମେ ରାଷ୍ଟ୍ରପତି, ପୁରା ନିର୍ବାଚିତ ରାଷ୍ଟ୍ରପତି ବୋଲି ଆମେ କହିପାରିବେ। ସେ ରାଷ୍ଟ୍ରପତି ଥିଲେ, ଦଶମ ରାଷ୍ଟ୍ରପତି ଥିଲେ, କିନ୍ତୁ ସେ ଆତ୍ମଘୋଷିତ, ନିଜକୁ ନିଜେ ରାଷ୍ଟ୍ରପତି ଘୋଷଣା କରିଥିଲେ ଏବଂ ସାମରିକ ବିଦ୍ରୋହ କରି ଦେଶର ଶାସନଭାର ଗ୍ରହଣ କରିଥିଲେ। ଯେଉଁଥିପାଇଁ କି ତାଙ୍କୁ ଯେତେବେଳେ ନ୍ୟାୟପାଳିକା, ଯେତେବେଳେ ବିଚାରପତିଙ୍କୁ ସେ ପାକିସ୍ତାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଯେତେବେଳେ ବନ୍ଦୀ କରି ରଖିଲେ, ଯେତେବେଳେ ତାଙ୍କ ନାଁରେ ମହାଭିଯୋଗ ପ୍ରସ୍ତାବ ଆସିଲା, ସେତେବେଳେ ତାଙ୍କୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ବନ୍ଦୀ କରିଥିଲେ। ସେତିକି ବେଳେ ତାଙ୍କ ନାଁରେ ମକଦ୍ଦମା ହେଇଥିଲା ଏବଂ ନିର୍ବାସନ ଦଣ୍ଡ ତାଙ୍କୁ ଦିଆଯାଇଥିଲା, ଦେଶ ବାହାରକୁ ସେ ଆସିଥିଲେ। କିନ୍ତୁ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅପରାଧ ରହିଛି, ରାଜଦ୍ରୋହ ବା ବିଚାରପତିଙ୍କୁ ଜେଲ୍ ରଖିବା, ତେଣୁ ତାଙ୍କୁ ରାଷ୍ଟ୍ରପତି, ଜଣେ ନିର୍ବାଚିତ ରାଷ୍ଟ୍ରପତି ଆଉ ଜଣେ ସେନା ମୁଖ୍ୟ ସାମରିକ ବିଦ୍ରୋହ କରି ରାଷ୍ଟ୍ରପତି, ତାଙ୍କ ଭିତରେ ବହୁତ ତଫାତ ଅଛି, ପାର୍ଥକ୍ୟ ଅଛି। ତେଣୁ ଆମେ ତାଙ୍କୁ ରାଷ୍ଟ୍ରପତି ଭାବରେ ଦେଖିବାନି। ଜଣେ ସେ କାହିଁକି ସେ ରାଜଦ୍ରୋହ ଭଙ୍ଗ ଦ୍ରୋହ କରିଥିଲେ, ଦେଶ ବିରୁଦ୍ଧରେ ଇଏ ଘୋଷଣା କରିଥିଲେ, ତେଣୁ ସେଥିପାଇଁ ତାଙ୍କୁ ଯେଉଁ ଜରୁରୀ ପରିସ୍ଥିତି ଜାରି କରିଥିଲେ, ସେଥିପାଇଁ ତାଙ୍କୁ ଆଜି ଏ ଦଣ୍ଡ ମିଳିଛି।
ନିହାତି ଭାବେ ଶ୍ରୀଯୁକ୍ତ ମିଶ୍ର, ଯାହାକି ଆପଣ କହୁଥିଲେ କି ବିଭିନ୍ନ ସଙ୍ଗୀନ ଅପରାଧକୁ ନେଇ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଫୁ, ସମ୍ବଲପୁରରେ ଏବେ ବି ଧାନ ବିକ୍ରିରେ ସ୍ଥିତି ସୁଧାର ଆସିନି। ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଜାରି ରହିଛି। ଆଜି ପୁଣି 6 ନମ୍ବର ଜାତୀୟ ରାଜପଥରେ ଧାନ ଗାଡ଼ି ରଖି ଅବରୋଧ କରିଛନ୍ତି ଚାଷୀମାନେ। ତେବେ ଦିନ 10ଟା ସମୟରୁ ଅବରୋଧ ହୋଇଥିବାରୁ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଗତ ନଭେମ୍ବର 21ରେ ମନ୍ତ୍ରୀ ସୁଶାନ୍ତ ସିଂ ସହ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ଟୋକନ ନଥିବା ଚାଷୀ ଧାନ ବିକ୍ରି କରିପାରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିରେ ଗାର ହୋଇ ରହିଛି। ସମ୍ବଲପୁରରେ ଧାନ ବିକ୍ରିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଜାରି ରହିଛି।
21 ତାରିଖ ଆମେ ଆନ୍ଦୋଳନ କରିଥିଲୁ ଟୋକନ ବ୍ୟବସ୍ଥାକେ। ଆଜି ଯେନ୍ ଅସୁବିଧା ହେଇଥିଲା, ସେ ଅସୁବିଧା କଥା ଆମେ କହିକିରି କରିଥିଲୁ। ସେଦିନ ଆମକୁ ସୁଶାନ୍ତ ସିଂ ମନ୍ତ୍ରୀ ଆଉ ରୋହିତ ପୂଜାରୀ ସରକାର ପ୍ରତିନିଧି ହୋଇକରି ଆସିକରି ଆମକୁ ଇନ ପ୍ରତିଶ୍ରୁତି ଦେଇଥିଲେ କି ଟୋକନ ବ୍ୟବସ୍ଥା ଗୋଟେ ଚାଷୀକେ ନିର୍ମଳ ସ୍ୱଚ୍ଛ ଭାବରେ ଧାନ ବିକ୍ରି କରାଯିବା ବୋଲିକିରି କହିଥିଲେ। ସେଥିଲାଗି ତାର ବ୍ୟବସ୍ଥା ଚାଷୀର ଭଲ ଲାଗି କରାହେଉଛି, ଦଲାଲ ମାନେ ଏଇଟା କରାଉଛନ୍ ବୋଲିକିରି କହିଥିଲେ। ଆମେ ତାଙ୍କର କଥାକେ ମାନିକରି ଟୋକନ ବ୍ୟବସ୍ଥାକେ ମାନି ଯାଇଥିଲୁ। ଆମେ କହୁଥିଲୁ ଏଇଟା ଚାଷୀର ଯଦି ଭଲ ଲାଗି କରୁଛେ, ସରକାର କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ବି ପ୍ରତିଶ୍ରୁତି ସେଟା ପାଳନ ନାଇଁ କରାହୋଇ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ। ଅମଳେନ୍ଦୁ, କିଛି ଦିନ ପରେ ପୁଣି ଥରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଟୋକେନ୍ ବ୍ୟବସ୍ଥାକୁ ବିରୋଧ କରିଛନ୍ତି। ସମ୍ବଲପୁରରେ ଧାନ ବିକ୍ରି ନ କରିପାରି ଚାଷୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ତ କ'ଣ ରହିଛି ବର୍ତ୍ତମାନ ତାଜା ସୂଚନା?
ଦେଖନ୍ତୁ କାଦମ୍ବରୀ, ଯାହା ଆମ ପାଖରେ ଏପର୍ଯ୍ୟନ୍ତ ସୂଚନା ଅଛି, ଗତ ଯେଉଁ ମାସର 15 ତାରିଖରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଧାନ ମଣ୍ଡି ଖୋଲିଥିଲା। ହେଲେ ତାଙ୍କ ପରେ ତାକୁ ସେ ବିରୋଧ କରି ଟୋକନ ବ୍ୟବସ୍ଥା, ଯେଉଁ ତାଙ୍କର ଟୋକନ ବ୍ୟବସ୍ଥାକୁ ଧାନ କିଣା ବିକାକୁ ନେଇ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ। ହେଲେ ଗତ 21 ତାରିଖରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଇଞ୍ଜିନିୟର ରୋହିତ ପୂଜାରୀ ରେଢ଼ାଖୋଲ ବିଧାୟକ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ରାସ୍ତା ଯେଉଁ ଅବରୋଧ ହେଇଥିଲା ତାକୁ ତାଙ୍କର ରାସ୍ତାରୁ ଓହରିଥିଲେ। ହେଲେ ପୁନର୍ବାର ଆଜି କିନ୍ତୁ ଚାଷୀ ତାର ଯେଉଁ ଧାନ କିଣା ବିକାକୁ ନେଇ ଆଜି ମଧ୍ୟ ସେ ରାଜରାସ୍ତାକୁ ଓହ୍ଲେଇଛି ଏବଂ ସକାଳ 10ଟା ସମୟରୁ ଯେଉଁ ରାସ୍ତା ଅବରୋଧ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ନାହିଁ ଏବଂ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା ସୂଚନା ଦେଉଥିଲେ ଏବଂ କୃଷି ଏବଂ ଚାଷୀମାନଙ୍କ ଠାରୁ ଯାହା ସୂଚନା ମିଳିଥିଲା। ଅପରପକ୍ଷରେ କିନ୍ତୁ ଯେଉଁ ଯାତ୍ରୀମାନେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ଗାଡ଼ି ଗୁଡ଼ାକ, ଫଳ ଗାଡ଼ି ଗୁଡ଼ାକ ଅଛି, ତାହା ରାସ୍ତା ଜାମ୍ ରହିଛି ଏବଂ ଦୀର୍ଘ ଯେଉଁ 6 ଘଣ୍ଟା ଧରି, 6ରୁ 8 ଘଣ୍ଟା ହେଲାଣି ରାସ୍ତା ଜାମ୍ ରହିଛି, ସେ ସବୁ ଚାଲିଛି।
ନିହାତି ଭାବେ ଅମଳେନ୍ଦୁ, ଯାହାକି ନିହାତି ଭାବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଲେ କି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ବିନା ଟୋକେନରେ ମଧ୍ୟ ଚାଷୀମାନେ ଧାନ ବିକ୍ରି କରିପାରିବେ ଏବଂ ଆନ୍ଦୋଳନ ମଧ୍ୟ ପ୍ରତ୍ୟାହୃତ ହୋଇଥିଲା। ଯଦି ଦେଖିବା, ଚାଷୀମାନେ ବର୍ତ୍ତମାନ ଯେଉଁ ଦାବି ରଖିଛନ୍ତି ବିନା ଟୋକେନରେ ଧାନ ବିକ୍ରି କରିପାରିବେ, ତ ବର୍ତ୍ତମାନ କାହିଁକି ଏ ସମସ୍ୟା ଦେଖାଦେଇଛି? କାହିଁକି ଚାଷୀମାନେ ବିନା ଟୋକେନରେ ଧାନ ବିକ୍ରି କରିପାରିବେନି?
ଦେଖନ୍ତୁ, ଚାଷୀମାନେ ଯାହା କହୁଥିଲେ ଏବଂ ଯାହା ସୂଚନା ଦଉଥିଲେ ଯେ ଯେଉଁ ଟୋକନ ବ୍ୟବସ୍ଥା ଅଛି, ଆଜି ପର୍ଯ୍ୟନ୍ତ ଯେଉଁ ଧାନ ମଣ୍ଡି ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ 50% ଧାନ ବିକ୍ରି ସାରିଲେଣି ସମ୍ବଲପୁର ଜିଲ୍ଲାରେ। ହେଲେ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇଯାଉଛି, ଯେଉଁ ଟୋକନ ଠିକ ସମୟରେ ଆସୁନାହିଁ ଏବଂ ଠିକ ଚାଷୀରେ ଯେଉଁ ଠିକ ଚାଷୀଙ୍କୁ ତାର ଟୋକନ ବ୍ୟବସ୍ଥା ତାର ଭୁଲ ରହୁଛି ଏବଂ ଯେଉଁ ଚାଷୀମାନେ ଧାନ ବିକିଛନ୍ତି ତାଙ୍କର ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ପଇସା ମିଳିନାହିଁ। ଯେଉଁ ଧାନ ବିକ୍ରି କରିଛନ୍ତି ତାର ପଇସା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ସେସବୁକୁ ନେଇକି ଚାଷୀମାନେ ତାଙ୍କର ରାସ୍ତା ଅବରୋଧ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ସେ ରାସ୍ତାରୁ ଓହରିବେ ନାହିଁ, ରାଜରାସ୍ତାରୁ ବୋଲି ସୂଚନା ଦେଇଛନ୍ତି।
ନିହାତି ଭାବେ ଅମଳେନ୍ଦୁ, ଯେଉଁ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିବନି ସେ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ଅଧିକାରୀ ସେଠାରେ ପହଞ୍ଚିଲେଣି କି, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କଲେଣି କି, ସେ ବିଷୟରେ କିଛି ସୂଚନା ହସ୍ତଗତ ହୋଇଛି?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆମର ସୂଚନା ଅଛି ଯେ ଦୁଇ ଥର ଚେଷ୍ଟା କଲେଣି। ପ୍ରଥମେ ପୁଲିସ ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଆଲୋଚନା କରାଯାଇଥିଲା, ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ଧରି ତାଙ୍କ ସହିତ ଆଲୋଚନା କରାଯାଇଥିଲା। ପରେ ପରେ ଯୋଗାଣ ଅଧିକାରୀ ନିଜେ ଆସି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ଆଲୋଚନା ଜାରି ରହିଛି। ଯୋଗାଣ ଅଧିକାରୀ ସେମାନେ ତାଙ୍କୁ ସ୍ପଷ୍ଟ କହୁଛନ୍ତି ଚାଷୀମାନେ, ଯେ ପର୍ଯ୍ୟନ୍ତ ଆମର ଧାନ କିଣା ବିକାର ସ୍ପଷ୍ଟ ନ ହୋଇଛି ଏବଂ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରା ନଯାଉଛି ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଓହରିବୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳର ମନ୍ତ୍ରୀ ହୁଅନ୍ତୁ କି କୌଣସି ପ୍ରକାର ଜିଲ୍ଲା ପ୍ରଶାସନର ଉଚ୍ଚ ଅଧିକାରୀ ହୁଅନ୍ତୁ ଆସିକିରି ଲିଖିତ ଆକାରରେ ତାଙ୍କୁ ନ ଦିଅନ୍ତି ସେ ପର୍ଯ୍ୟନ୍ତ ଏଇ ରାସ୍ତାରୁ ଓହରିବେ ନାହିଁ ବୋଲି ସୂଚନା ପ୍ରଦାନ।
ନିହାତି ଭାବେ ଅମଳେନ୍ଦୁ, ଯାହାକି ବର୍ତ୍ତମାନ ସୂଚନା ଦେଲେ କି ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେବ ନାହିଁ ସେ ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଚାଷୀମାନେ ରାସ୍ତାରେ ଧାନ ଗାଡ଼ି ରଖି ପ୍ରତିବାଦ କରିଛନ୍ତି, ଯାହାଫଳରେ କି ଅନ୍ୟାନ୍ୟ ଗାଡ଼ି ମଧ୍ୟ ଅଟକି ରହିଛି, ଅନ୍ୟାନ୍ୟ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଅମଳେନ୍ଦୁ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଅମଳେନ୍ଦୁ, ଅଛି ଖାଲି ଯେଉଁ ନୀତି ବ୍ୟବହାର୍ଯ୍ୟ ଗାଡ଼ି ଗୁଡ଼ାକ ଅଛି ତାକୁ ଛାଡ଼ି ଦେଉଛନ୍ତି, ବାଦ ପଡ଼ିଯାଉଛି ଏବଂ ଯେଉଁ ଆମ୍ବୁଲାନ୍ସ ଗୁଡ଼ାକ ଅଛି ତାକୁ ଏବଂ ସ୍କୁଲ ଗାଡ଼ି ଗୁଡ଼ାକ ଅଛି ତାକୁ ଛାଡ଼ି ଦେଉଛନ୍ତି ଏବଂ ବାକି ଯେଉଁ ତାଙ୍କର ଯାତ୍ରୀବାହୀ ଗାଡ଼ି ହେଉଛି କି ତାଙ୍କ ନିଜ ଚାଷୀର ଯେଉଁ ଧାନ ବିକ୍ରିର ଗାଡ଼ି ହେଉଛି ତାହା ମଧ୍ୟ ଗାଡ଼ି ଲମ୍ବା ଧାଡ଼ିରେ ରହିଛି ଏବଂ ହଜାର ହଜାର ବସ୍ତା ମଧ୍ୟ ଟ୍ରକରେ ବୋଝେଇ ହୋଇ ସେଇ ଧାନ ଗୁଡ଼ାକ ସେଇ ରାସ୍ତାରେ ରହିଛି ଏବଂ ବିଭିନ୍ନ ପ୍ରକାର ଗାଡ଼ି ଯେଉଁ ଯାନବାହନ ଯାହା କିଛି ଅଛି ସବୁ ଗାଡ଼ି ଜାମ୍ ହୋଇକରି ରାସ୍ତାରେ ରହିଛି।
ଅନ୍ୟାନ୍ୟ ଗାଡ଼ି ଯେଉଁ ଅଟକି ରହିଛି, ନିହାତି ଭାବେ କହିବାକୁ ଗଲେ ସାଧାରଣ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏହି ରାସ୍ତା ରୋକକୁ ନେଇ।
ଦେଖନ୍ତୁ, ଆମେ କିଛି ଡ୍ରାଇଭରକୁ ମଧ୍ୟ ପଚାରି ବୁଝିଥିଲୁ ଏବଂ କହିଥିଲେ ସେ ଡ୍ରାଇଭର ମାନେ ଯେ ଏ ଯେଉଁ ରାଜରାସ୍ତା ଅବରୋଧ କରୁଛନ୍ତି ଚାଷୀମାନେ, ଯାହା କିଛି ହଉନା କାହିଁକି, କିନ୍ତୁ ତାଙ୍କର ଯେଉଁ ଏ ଯେଉଁ ଜିନିଷ ଗୁଡ଼ାକ ହେଉଛି ତାହା ପଚି ସଢ଼ିଯିବ ଏବଂ ଆଗକୁ ଯେଉଁ ଲୋକମାନେ ତାହା ଖାଇବେ, ଯେଉଁ ପନିପରିବା ଗାଡ଼ି ଗୁଡ଼ାକ ଅଛି, ଫଳମୂଳ ଗାଡ଼ି ଗୁଡ଼ାକ ଅଛି, ତାକୁ ମଧ୍ୟ ସେ ଅଟକାଇ ରଖିଛନ୍ତି। ସେଥିପାଇଁ କିଛି ଡ୍ରାଇଭର ମଧ୍ୟ ତାହା କ୍ଷୋଭ ପ୍ରକାଶ କରୁଥିଲେ ଏବଂ ଯେଉଁ ଫଳ ଗାଡ଼ି ଗୁଡ଼ାକ ଅଛି ଏବଂ ଯେଉଁ ପନିପରିବା ଗାଡ଼ି ଗୁଡ଼ାକ ଅଛି ତାହା ଯଦି ଠିକ୍ ସମୟରେ ନ ପହଞ୍ଚେ ତାହେଲେ ସେ ସବୁ ତାହାର ମୂଲ୍ୟହୀନ ହେଇଯିବ। ଏହିସବୁ ଡ୍ରାଇଭର ମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସୂଚନା ଦେଉଥିଲେ। ହେଲେ କ୍ୟାମେରା ସମ୍ମୁଖରେ ତାହା କହିବାକୁ ସେମାନେ ସ୍ପଷ୍ଟ ମନା କରିଦେଉଛନ୍ତି। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲେ ଅମଳେନ୍ଦୁ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି କିଛି ଦିନର ବିରତି ପରେ ପୁଣି ଥରେ ଟୋକନ ବ୍ୟବସ୍ଥାକୁ ନେଇ ପ୍ରତିବାଦ ଦେଖିବାକୁ ମିଳିଛି। ଚାଷୀମାନେ ରାସ୍ତା ଉପରେ ଧାନ ଗାଡ଼ି ରଖି ପ୍ରତିବାଦ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚାଷୀମାନେ ସିଧାସଳଖ ଚେତାବନୀ ଦେଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅମଳେନ୍ଦୁ। ସୁବର୍ଣ୍ଣପୁରରେ ଧାନ ମଣ୍ଡି ଖୋଲିଛି, ହେଲେ ମିଲର୍ସଙ୍କ ଦେଖା ନାହିଁ। ଫଳରେ ଚାଷୀ ଧାନ ବିକ୍ରି କରିନପାରି ହଟହଟା ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଓଲଣ୍ଡା ବ୍ଲକ ଚଢ଼େଇପଙ୍କ ପେକ୍ସରେ 10 ଦିନରୁ ଅଧିକ ସମୟ ହେଲା ଏଭଳି ଅଚଳାବସ୍ଥା ଲାଗି ରହିଛି। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ିଛି ଧାନ। କିଭଳି ଧାନ ବିକ୍ରି କରିବ ସେ ନେଇ ଚିନ୍ତାରେ ଚାଷୀ।
ମଣ୍ଡିରେ ଗଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା।
ଚାଷୀ ଟୋକନ ପାଇଛି ଆଉ ଧାନ ଧରି ମଣ୍ଡିକୁ ଆସିଛି, ହେଲେ ମିଲର୍ସଙ୍କର ଦେଖା ନାହିଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଚଢ଼େଇ ପଙ୍କ ପେକ୍ସର ଚିତ୍ର। ଆଜକୁ 10 ଦିନ ହେଲାଣି ମିଲର୍ସ ଆସୁନଥିବାରୁ ଦେଖାଦେଇଛି ଅଚଳାବସ୍ଥା। ଶୀତ କାକରରେ ପଡ଼ି ରହି ଧାନ ଜଗୁଛନ୍ତି ଚାଷୀ। ରାତିରେ ହାତୀ ଭୟରେ ଚାଷୀ ଆତଙ୍କିତ। ଧାନ ବିକ୍ରି ହେଲେ ଋଣ ପରିଶୋଧ କରିବା ଚିନ୍ତାରେ ଚାଷୀ। ସେପଟେ ମିଲର୍ସ ଆସୁନଥିବାରୁ ଲେବରମାନେ ମଧ୍ୟ କାମଧନ୍ଦା ପାଇପାରୁନଥିବା ଅଭିଯୋଗ ହୋଇଛି।
ଧାନ ତ ଏବେ ଉଠି ନାଇଁ ପାରବାର୍ ମିଲର ମାନେ ଗାଡ଼ି ପଠାବାର ଅଭାବରେ। ଆଉ ବର୍ତ୍ତମାନ ମାନେ ଶୀତର ପ୍ରାଦୁର୍ଭାବ ବଢ଼ିଯାଇଛେ। ଚାଷୀମାନେ ପ୍ୟାକ୍ସରେ ଶୋଉଛନ୍, ଶୀତ କାକରରେ ପଡ଼ି ରହିଛନ୍। ଏରିଆରେ ହାତୀ ଉପଦ୍ରବ ବଢ଼ିଛେ, ବହୁତ ରିସ୍କ ନେଇକରି ଚାଷୀମାନେ ଅଛନ୍। ବର୍ତ୍ତମାନ ପ୍ୟାକ୍ସରେ ତ 3-4 ହଜାର ପ୍ୟାକେଟ୍ ପଡ଼ି ରହିଛେ।
22-25ଟା ଲେବର ଅଛୁଁ। ଗୋଟେ ଦିନେ ସିଙ୍ଗଲ ଆଜି ଗୋଟେ ଗାଡ଼ି ବି ଅଛେ, ଏତ୍କି ବେଲେ ତକ ଲୋଡ଼ ବି ନୁହେଁ ତାଲି। ତାରପରେ ଥଣ୍ଡା ହଉଛେ, ଚାଷୀକେ ବହୁତ ଅସୁବିଧା ମିଲୁଛେ। ବର୍ତ୍ତମାନ ଇହାଦେ ଧାନ ବି ଅଛେ, 5-6 ହଜାର ଧାନ ଅଛେ। ଯେତ୍କି ଜଲ୍ଦି ଧାନ ଉଠବା ଆମେ ଦୁଇ ପଇସା କମାମୁ। ଆମର ବି ଛୁଆ କୁଟୁମ୍ବ ଅଛନ୍, ଆମେ ଯେ 10-12 ବରଷ ହେଲାନ ଖଟି ଆଉଛୁଁ।
ଚଳିତ ଖରିଫ ଋତୁରେ ଚଢ଼େଇ ପଙ୍କ ସେବା ସମବାୟ ସମିତି ଜରିଆରେ ଡିସେମ୍ବର 2ରୁ ଆରମ୍ଭ ହୋଇଛି ଧାନ କିଣା। 10 ଜଣ ମିଲର୍ସଙ୍କ ଜରିଆରେ 27,250 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏଥିପାଇଁ 244 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 9250 କ୍ୱିଣ୍ଟାଲ ଧାନ କ୍ରୟ କରାଯିବାର ଲକ୍ଷ୍ୟ ଥିବାବେଳେ 3800 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଧାନ କିଣିବାକୁ ମିଲର୍ସ ଆସୁନଥିବାରୁ ଅଚଳାବସ୍ଥା ଦେଖାଦେଇଥିବା କହିଛନ୍ତି ପେକ୍ସ ସମ୍ପାଦକ।
300 ପକେଟ୍ ଧାନ ଦେଖୁନ୍ ଆଜ୍ଞା, 4 ତାରିଖରୁ ଆନିଛେଁ। ଇନେ ଶୋଇବାକେ ଆଜି ପଡ଼ଲାନ 7.5 ଦିନ, 7 ଦିନ, 8 ଦିନ ହେଲାନ। ବାଧ୍ୟ ହେଇକରି ଯେହେତୁ ଧାନ ଅଛେ ତ ଇନେ ଚାଷୀ ଡରି ଡୁରା କରି ରହିବାକେ ପଡୁଛେ ଆଉ ଅନ୍ତରା ଉନ୍ତରି କରି କରି।
ଲିଫ୍ଟିଂ ଲାଗି ମିଲରଙ୍କୁ କହିଲେ ନାଇଁ ଆସବାର୍। ଆଇଲେ ଚାଷୀମାନେ ଉପକୃତ ପାଇତେ ଏବଂ ଆର ଆଲଟମେଣ୍ଟ ଆମର୍ ପୁନର୍ ଏକ 30/12 ତକ ଯେନ୍ ଦେଇଛନ୍ ଆଲଟମେଣ୍ଟ ସୁବିଧାରେ ଆମେ ବିକି ପାରତୁ ଚାଷୀମାନଙ୍କର।
ମଣ୍ଡିରେ ଦେଖାଦେଇଥିବା ଅଚଳାବସ୍ଥା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଚାଷୀଙ୍କ ଧାନ କ୍ରୟ କରିବାକୁ ଦାବି ହୋଇଛି। ସୋନପୁରରୁ ପିନାଙ୍କି ପଣ୍ଡାଙ୍କ ରିପୋର୍ଟ, MBC news.
ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ଏହି ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ସହ ସିଧାସଳଖ କଥା ହେବେ ସରକାର। ଆଜି ଲୋକସଭା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ମୋ ସରକାର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ହିତାଧିକାରୀଙ୍କ ସନ୍ତୋଷ ହେଉଛି ଯୋଜନାର ସବୁଠାରୁ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାପାଳଙ୍କ ସହ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଭିଡ଼ିଓ କନଫରେନ୍ସିଂରେ କଥା ହୋଇଥିଲେ। କିପରି ହିତାଧିକାରୀଙ୍କ ସହ ଭଲ ବ୍ୟବହାର କରାଯିବ, ତାକୁ ପ୍ରାଥମିକତା ଦିଆଯିବ, ସେ ନେଇ ଆଲୋଚନା କରିଥିଲେ। ଖୋଦ୍ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଫିଡବ୍ୟାକ୍ ନେଇଛନ୍ତି। ଏଯାଏଁ 40 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହୋଇଛନ୍ତି। ସମସ୍ତ ଗର୍ଭବତୀ ପାଖ ଅଙ୍ଗନବାଡ଼ିରେ ପଞ୍ଜୀକରଣ କରି ସରକାରୀ ହସ୍ପିଟାଲରୁ ସୁବିଧା ପାଇବାକୁ ଅନୁରୋଧ କରାଯାଇଛି।
ସରକାରଙ୍କର ସୁବିଧା ଗ୍ରାଉଣ୍ଡ ଲେବୁଲରେ ଭଲ ଭାବରେ ସୁବିଧାରେ ପହଞ୍ଚି ପାରିବ, ଟ୍ରାନ୍ସପରେନ୍ସି ରହିବ, ତାର ଲକ୍ଷ୍ୟ ଆମ ସରକାରଙ୍କର। ତେଣୁ ମୁଁ ଆଶା ବିଶ୍ୱାସ ରଖୁଛି ଯେ ଆମର ଯେଉଁ ହିତାଧିକାରୀମାନେ CDPO ଅଫିସକି ଯାଉଛନ୍ତି, ସେଠି ସେମାନଙ୍କର ବ୍ୟବହାର କେଉଁଭଳି ଭାବରେ ରହୁଛି, ସେସବୁ ଇମ୍ପ୍ଲିମେଣ୍ଟ କରିବା ଲାଗି ଆମର ଆଜି ଲକ୍ଷ୍ୟ ରହିଥିଲା ଏବଂ ଆଜି କନଫରେନ୍ସ ଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଯିବା ପୁଣି ଥରେ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ। ସୁଧାଂଶୁ, ଯଦି ଦେଖିବା ମୋ ସରକାର ପୂର୍ବରୁ ମଧ୍ୟ ବିଭିନ୍ନ ଯୋଜନା ସାମିଲ ହୋଇଛି, ସ୍ୱାସ୍ଥ୍ୟ, ଶିକ୍ଷା, ଥାନା ଏସବୁ ସାମିଲ ହୋଇଛି ଏବଂ ଆଜି ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ମଧ୍ୟ ସାମିଲ ହୋଇଛି। ତ କ'ଣ ଅଛି ବର୍ତ୍ତମାନ, ଆଗକୁ କିଛି ଉନ୍ନତି ହେବ କି?
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ବିଭାଗକୁ ମୋ ସରକାର ଅଧୀନକୁ ଆଣୁଛନ୍ତି ଏବଂ ଯେହେତୁ ଆଜି ଥିଲା ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତିକୁ ମୋ ସରକାର ଅଧୀନକୁ ଆଣିଛନ୍ତି, ତେଣୁ ରାଜ୍ୟ ସରକାର କେଉଁଠି ନା କେଉଁଠି ଉପଲବ୍ଧ କରୁଛନ୍ତି କି ଏଇ ବିଭାଗର କାର୍ଯ୍ୟ ଯାହା ବି ହେଉଥିଲା ତାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ସୁଦୃଢ଼ କରିବା ପାଇଁ ଏଇ ବିଭାଗକୁ ମୋ ସରକାର ଅଧୀନକୁ ଆଣିଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଅଧିକାରୀମାନେ ଏହି ବିଭାଗରେ କାର୍ଯ୍ୟ କରୁଥିଲେ ଏବଂ ବିଶେଷ କରି ମହିଳା ଓ ଶିଶୁମାନଙ୍କର ବିକାଶ କ୍ଷେତ୍ରରେ ଯେଉଁ ସରକାରୀ ଅଧିକାରୀମାନେ ନିୟୋଜିତ ହୋଇଥିଲେ, ସେମାନେ ଏବେ ଉତ୍ତରଦାୟିତ୍ୱ ରହିବେ ରାଜ୍ୟ ସରକାରଙ୍କ ନିକଟରେ। ଯଦି କେଉଁଠାରେ କିଛି ଅସୁବିଧା ବା ତ୍ରୁଟି ସାମ୍ନାକୁ ଆସିଲା, ସରକାର ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କେବଳ ଏତିକି ନୁହେଁ, ଯେଉଁ ଗର୍ଭବତୀ ମହିଳାମାନଙ୍କର ପଞ୍ଜୀକରଣ ହେବା କଥା ନିୟମ ମୁତାବକ, ତାକୁ ବାଧ୍ୟତାମୂଳକ କରାଯାଇଛି ଏବେ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ। କାରଣ ରାଜ୍ୟ ସରକାର ଯେଉଁ ସୁବିଧା ପ୍ରଦାନ କରନ୍ତି ଗର୍ଭବତୀ ମହିଳାମାନଙ୍କୁ, ସେ କ୍ଷେତ୍ରରେ ସେତିକି ସଂଖ୍ୟାରେ ପଞ୍ଜୀକରଣ ଆମ ରାଜ୍ୟରେ ହୋଇପାରୁନଥିଲା। ତେଣୁ ଏକୁ ଆହୁରି ସୁଦୃଢ଼ କରିବା ପାଇଁ ଏବଂ ତ୍ୱରାନ୍ୱିତ କରିବା ପାଇଁ ଏଇ ପଞ୍ଜୀକରଣ ବ୍ୟବସ୍ଥାକୁ ଆଜି ମୋ ସରକାର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ସମୟରେ ମୁଖ୍ୟମନ୍ତ୍ରୀ ଏକୁ ଗୁରୁତର ସହ ବିଚାରକୁ ନେଇଛନ୍ତି ଏବଂ କହିଛନ୍ତି କି ଯେଭଳି ଭାବରେ ସବୁ ଅଞ୍ଚଳରୁ ଏହି ଗର୍ଭବତୀ ମହିଳାମାନଙ୍କର ପଞ୍ଜୀକରଣ ସଠିକ୍ ଭାବରେ ହୋଇପାରିବ, ସେ ଦିଗରେ ବିଭାଗ ଗୁରୁତ୍ୱ ଦେବ। ଏତଦ୍ ବ୍ୟତୀତ ଆଉ ଗୋଟିଏ କଥା ହେଉଛି, କେଉଁ କ୍ଷେତ୍ରରେ କେଉଁ ସବୁ ଅସୁବିଧା ରହୁଛି ଏବଂ କେଉଁ ଜାଗାରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାରୀ ଅଧିକାରୀମାନେ କାର୍ଯ୍ୟରେ ଅବହେଳା କରୁଛନ୍ତି ଏବଂ ସେମାନଙ୍କ କାର୍ଯ୍ୟକୁ ନେଇ ମହିଳାମାନେ ହୁଅନ୍ତୁ ବା ଶିଶୁମାନଙ୍କ କ୍ଷେତ୍ରରେ କୌଣସି ଜାଗାରେ ଅସନ୍ତୋଷ ରହୁଛି, ତାକୁ ମଧ୍ୟ ଏଥର ସରକାର ସିଧାସଳଖ ବୁଝିପାରିବେ। କାରଣ ଯେଭଳି ଭାବରେ ମୋ ସରକାରର ବ୍ୟବସ୍ଥା ରହିଛି କି ବିଭାଗୀୟ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଫୋନ୍ କରି ମହିଳାମାନଙ୍କର ଯେଉଁ ସୁବିଧା ଅସୁବିଧା ସିଧାସଳଖ ଏଣିକି ବୁଝିବେ, ଯେହେତୁ ମୋ ସରକାର ଅଧୀନକୁ ଏହି ବିଭାଗ ଆସିଲା। ତେଣୁ କୌଣସି ବି କ୍ଷେତ୍ରରେ ଯଦି କେଉଁଠାରେ ସରକାରୀ ଅଧିକାରୀମାନେ ଅବହେଳା ପ୍ରଦର୍ଶନ କରୁଥାନ୍ତି, ତେବେ ତାହା ନିଶ୍ଚିତ ଭାବରେ ସରକାରଙ୍କ ନଜରକୁ ଆସିବ। ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କାଦମ୍ବରୀ, ଯାହା ଆଜି 5T ସଚିବ ଏଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ 5T ସଚିବ ମଧ୍ୟ ଚେତାବନୀ ଦେଇଛନ୍ତି କି ସରକାରୀ ଅଧିକାରୀମାନଙ୍କୁ ସେମାନଙ୍କୁ ନିର୍ଦ୍ଦିଷ୍ଟ କେତୋଟି ଦିଗରେ କାର୍ଯ୍ୟ କରିବା ପାଇଁ ସତର୍କ କରାଇଦେଇଛନ୍ତି। ଯଦି ଦେଖିବା, ଯାହା ସେ କହିଛନ୍ତି କି ଶିଶୁମାନଙ୍କ ଯତ୍ନ ନେଉଥିବା ବିଭିନ୍ନ ଅନୁଷ୍ଠାନମାନଙ୍କରେ ଇନ୍ସପେକ୍ସନ ରିପୋର୍ଟ ଏବଂ ଗ୍ରାଣ୍ଟିନେଟ୍ ପ୍ରଦାନ ତଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅନ୍ୟ ସର୍ଭିସ ପ୍ରୋଭାଇଡରମାନଙ୍କ ବିଲ୍ ମଞ୍ଜୁରୀ ଏବଂ ମିଶନ ଶକ୍ତିର ରିଭଲଭିଂ ଫଣ୍ଡ, ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ଆଦି ପ୍ରଦାନ କ୍ଷେତ୍ରରେ ଯେଉଁ ସରକାରୀ ଅଧିକାରୀମାନେ ହଇରାଣ ହରକତ କରାଇବେ, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କିଭଳି ଭାବରେ ରାଜ୍ୟ ସରକାର କେଉଁଠି ନା କେଉଁଠି ଉପଲବ୍ଧି କରିଥିଲେ, ଯେଉଁ ବ୍ୟବସ୍ଥା ବା ଯେଉଁ ହିସାବରେ ବିଭାଗର କାର୍ଯ୍ୟଗୁଡ଼ିକ ହେବା କଥା ତାହା ହୋଇପାରୁନଥିଲା। ତେଣୁ ମୋ ସରକାର ଅଧୀନକୁ ଏହି ବିଭାଗକୁ ଆଣିଛନ୍ତି ଏବଂ ଆଜି ସତର୍କ କରାଇ ଦେଇଛନ୍ତି କି ବିଶେଷ କରି ଯେଉଁ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ସେମାନଙ୍କୁ ବିଲ୍ ମଞ୍ଜୁରୀ ଏବଂ ମିଶନ ଶକ୍ତିର ରିଭଲଭିଂ ଫଣ୍ଡ ଏବଂ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡକୁ କିଭଳି ଭାବରେ ପ୍ରଦାନ କରାଯିବ, ସେ କ୍ଷେତ୍ରରେ କୌଣସି ବି ଅଧିକାରୀମାନେ ଟାଳଟୁଳ ନୀତି ଅବଲମ୍ବନ କରିପାରିବେ ନାହିଁ, ଏଭଳି ଚେତାବନୀ ମଧ୍ୟ ଦିଆଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା କି ଏ ବିଭାଗଟି ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଅଧୀନକୁ ଆସିବା ପରେ ଆହୁରି ତ୍ୱରାନ୍ୱିତ ହେବ ଏବଂ ଏହି ବିଭାଗ କାର୍ଯ୍ୟ ଯେଉଁ ହିସାବରେ ଆରମ୍ଭ କରିଛି ତାହା ନିଶ୍ଚିତ ଭାବରେ ସଫଳ ହେବ। କାରଣ କି ଏଇ ମିଶନ ଶକ୍ତିର କାର୍ଯ୍ୟକୁ ନେଇ ବା ମମତା ଯୋଜନା ଯେଉଁ କାର୍ଯ୍ୟକାରୀ ହୋଇଛି, ତାକୁ ସାରା ଦେଶରେ ମଧ୍ୟ ପ୍ରଶଂସା କରାଯାଇଛି। ତେଣୁ ମମତା ଯୋଜନା ହେଉ ବା ମିଶନ ଶକ୍ତି କାର୍ଯ୍ୟକ୍ରମକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଛି। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ବର୍ତ୍ତମାନ ଆପଣ ସୂଚନା ଦେଲେ କି ଯଦି କେଉଁଠାରେ ତ୍ରୁଟି ପରିଲକ୍ଷିତ ହୁଏ, ସେମାନେ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ, ସରକାରଙ୍କୁ ଜଣାଇ ପାରିବେ ଏବଂ ସରକାର ମଧ୍ୟ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ସରକାର ଆଜି ସାମିଲ କରିଛନ୍ତି ମହିଳା ଓ ଶିଶୁ ବିକାଶ ମୋ ସରକାର ସାମିଲ କରିଛନ୍ତି, ନିହାତି ଭାବେ କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଆଜି ମୋ ସରକାର ସାମିଲ ହୋଇଛି ମହିଳା ଓ ଶିଶୁ ବିକାଶ, ତ ଆଶା କରିପାରିବା କି ମହିଳାମାନଙ୍କୁ ନେଇ ଶିଶୁମାନଙ୍କୁ ନେଇ ଯେଉଁ ସମସ୍ୟା ରହିଛି ଏହାଦ୍ୱାରା ସମାଧାନ ହୋଇପାରିବ, ଆଶା କରିପାରିବା କି?
ଗୋଟିଏ ବିଭାଗ ମୋ ସରକାର ଅଧୀନକୁ ଆସୁଛି, ତେଣୁ ଆମେ ଆଶା ତ କରିବା ନିଶ୍ଚିତ, କିନ୍ତୁ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତାହା ଆମେ ଆଗାମୀ ଦିନରେ ହିଁ ଜାଣିପାରିବା। କାରଣ ଇତିମଧ୍ୟରେ ପୋଲିସ ଥାନାଗୁଡ଼ିକୁ ରାଜ୍ୟ ସରକାର ମୋ ସରକାର ଅଧୀନକୁ ଆଣିଛନ୍ତି ଏବଂ ଡାକ୍ତରଖାନା ଗୁଡ଼ିକୁ ମଧ୍ୟ ଆଣିସାରିଛନ୍ତି ଏବଂ କାଳିଆ ଯୋଜନା ହେଉ ବା କୃଷି ବିଭାଗ, ଏସବୁ ବିଭାଗକୁ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ ଅଧୀନକୁ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଥିରେ କୌଣସି ସୁଫଳ ଏପର୍ଯ୍ୟନ୍ତ ଆଖି ସାମ୍ନାକୁ ଆସିପାରିନାହିଁ। ଯଦି ଦେଖିବା, ମୋ ସରକାରରେ ଥାନା ଗୁଡ଼ିକ ଆସିଥିଲେ ମଧ୍ୟ ଥାନା ଗୁଡ଼ିକ କ୍ଷେତ୍ରରେ ଯେଉଁ ତ୍ରୁଟି ରହୁଥିଲା ବା ଯେଉଁ ଥାନା ଗୁଡ଼ିକ ପ୍ରତି ଲୋକମାନଙ୍କର ଯେଉଁ ଅସନ୍ତୋଷ ରହୁଥିଲା ତାହା ଏବେ ବି ବଜାୟ ରହିଛି ଏବଂ ଯେଉଁ ଅଭିଯୋଗକାରୀମାନେ ଥାନାକୁ ଆସୁଥିଲେ ତାଙ୍କ ପ୍ରତି ଯେଉଁ ଥାନା ଅଧିକାରୀମାନେ ବ୍ୟବହାର କରୁଥିଲେ ତାହା ମଧ୍ୟ ଏବେ ବି ଜାରି ରହିଛି। ତେଣୁ କେବଳ ମୋ ସରକାର ଅଧୀନକୁ ସବୁ ବିଭାଗ ଗୁଡ଼ିକ ଆସିଗଲେ ଯେ ତାହା ସଠିକ୍ ରୂପରେ କାର୍ଯ୍ୟ କରିବ ତାହା କହିବା ଏବେଠାରୁ ଠିକ୍ ନୁହେଁ। କାରଣ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ମୋ ସରକାରଙ୍କ ଅଧୀନକୁ ଆସିଲା ପରେ ଏହି ବିଭାଗ ଗୁଡ଼ିକ କେମିତି କାର୍ଯ୍ୟ କରୁଛନ୍ତି। ଯଦିଓ ଥାନା ଗୁଡ଼ିକ କ୍ଷେତ୍ରରେ ସେଭଳି କୌଣସି ଆଖି ଦୃଶ୍ୟା ପଦକ୍ଷେପ ସାମ୍ନାକୁ ଆସିନାହିଁ। ତେଣୁ ଆମେ ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟକୁ ମଧ୍ୟ ଆମେ ଅପେକ୍ଷା କରିବାକୁ ପଡ଼ିବ, କାରଣ କି ଇତିମଧ୍ୟରେ ଯାହା କହୁଥିଲି, କୃଷି ବିଭାଗ ଏବଂ କାଳିଆ ଯୋଜନାକୁ ମଧ୍ୟ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ତେଣୁ ଆମେ ଏବେଠାରୁ କହିବା କଷ୍ଟକର, କିନ୍ତୁ କେଉଁଠି ନା କେଉଁଠି ଆମେ ଆଶା ରଖିବା, ଯଦି ସରକାର ଦୃଢ଼ ପଦକ୍ଷେପ ନେବେ ଏବଂ କୌଣସି ବି କ୍ଷେତ୍ରରେ ଅବହେଳାକୁ ସାମ୍ନାକୁ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ତେବେ ନିଶ୍ଚିତ ଭାବରେ ବିଭାଗ ଗୁଡ଼ିକ ମୋ ସରକାର କାର୍ଯ୍ୟକ୍ରମକୁ ଆସିବା ପରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ, ଏ ଆମେ ଆଶା କରିପାରିବା। କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯାହାକି ବର୍ତ୍ତମାନ ଆପଣ କହୁଥିଲେ କି ସୂଚନା ଦେଉଥିଲେ କି ମୋ ସରକାର ଯେଉଁ ସାମିଲ ହୋଇଛି ମହିଳା ଓ ଶିଶୁ ବିକାଶ, ତାହା ଆଗାମୀ ଦିନରେ କେତେ କାର୍ଯ୍ୟକାରୀ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ବିଗ୍ ନ୍ୟୁଜ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।